ସଫଳ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ପ୍ରଥମ ହିରୋ ଆପଣ।
ମୋର ମନେ ଅଛି, ଯେତେବେଳେ ମୁଁ ଅନୁ ଦେଖିବି, ଇଏ ଏଡ଼ିଟି ପିଲା, ସିଏ ଆଉ ଆକ୍ଟିଂ କରିବ।
ଗୋବର ଏବଂ ଗୋମୂତ୍ର ମଧ୍ୟ ପାନ କରିବା ପାଇଁ ପଡେ?
ହଁ, ସେ ଗୋଳାଇକି ଗୋଟେ ମନ୍ତ୍ର ବୋଲା ହୁଏ ଆମର। ଦାଢ଼ି କାଟିବୁନି, ଲଣ୍ଡ୍ରି ଲୁଗା ଯିବନି, ନଖ କାଟିବୁନି, ଘରେ ପୋଡ଼ାପୋଡ଼ି ହେବନି, ଘରେ ଅନ୍ୟର ପାକ ଖାଇବୁନି, ସହବାସ କରିବୁନି। ମାଆଙ୍କ ଦେହରେ ବସ୍ତ୍ର ନଥାଏ, କେବଳ ଆଭୂଷଣ ଥାଏ। ଯେମିତି ଛୋଟ ଝିଅକୁ ଆପଣ ଗାଧେଇ ଦେଉଛନ୍ତି, ସେମିତି ଆମେ ଯେଉଁ ଗଛରେ ଛାଗଟିଏ ମୁହଁ ମାରିଛି ବା ମଇଁଷି ମୁହଁ ମାରିଛି, ସେ ଗଛ କଅଁଳିବନି। ସେମାନେ ଅସୁର କୂଳରେ ଜନ୍ମ ହେଇଥାନ୍ତି, ତେଣୁ ଅସୁରର ନିଧନ ପାଇଁ ହେଇଥାଏ। ବଳି ପ୍ରଥା ଅଛି। ଏବେ ଆମେ ମନ୍ଦିରରେ ମାଗୁର ମାଛ ବଳି ଦେଉଛୁ। ସେ ନିଜେ ରକ୍ତ ବି ଦିଅନ୍ତି, ଟିକେ ଛୁଞ୍ଚିରେ ଫୋଡ଼ିକିନି, ଯେମିତି ଟିକେ ବେଲପତ୍ରରେ ରକ୍ତ ଦିଆଯାଏ।
ମା କ'ଣ ରକ୍ତ ଚାହେଁ?
That is a sign of ସମର୍ପଣ। ଆମେ ପାନ ଖାଇକି ମନ୍ଦିର ଯାଉଛୁ, ସକ୍ସ ପିନ୍ଧିକି ମନ୍ଦିର ଯାଉଛୁ, ଦୀପ ଦେଲାବେଳେ ମୋବାଇଲରେ କଥା ହେଉଛୁ। ଏବେ ତ ଆଉ ଗୋଟେ ପ୍ରଥା ଆରମ୍ଭ ହେଇଛି, ସେଲ୍ଫି ପ୍ରଥା।
ମହିଳାମାନେ କାହିଁକି ପୂଜକ ହେଇପାରିବେନି?
ଶାସ୍ତ୍ର ଅନୁସାରେ ମୁଁ ଜଷ୍ଟିଫାଏ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅସମର୍ଥ। ଡିଫରେନ୍ସ ଦେଖନ୍ତୁ, ରାବଣଙ୍କର ଜ୍ଞାନର ଅହଙ୍କାର ଥିଲା, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଅହଙ୍କାରର ଜ୍ଞାନ ଥିଲା।
ଆଚ୍ଛା, ଯୋଉ ହୁଣ୍ଡିରେ ଯୋଉ ଦକ୍ଷିଣା ଆସେ, ତାକୁ ଆପଣମାନେ ବାଣ୍ଟିକି ନିଅନ୍ତି କି?
ଯେହେତୁ ଆମର ଜମିବାଡ଼ି କିଛି ନାହିଁ, ଫର୍ ଡୁଇଂ ସେବା ପୂଜା ଆମେ 40% ପାଉଛୁ।
ଅଭିଯୋଗ ଆସେ ମନ୍ଦିରର ପୂଜକମାନଙ୍କ ବିରୋଧରେ।
ପୂଜକଟା ପାନ ମେଞ୍ଚା ଖାଇକି ଲୋକଙ୍କ ସାଙ୍ଗେ କଥା ହେବ, is it good? ଭଲ ଦେଖାଯାଏ ଏଇଟା? ପୂଜକଟା ଅଣ୍ଟାରେ ମୋବାଇଲ ଖୋସି କଥା ହେବ, ଏଇଟା ଗ୍ରହଣୀୟ? ମତ୍ସମା ପାତକୀ ନାସ୍ତି, ତ୍ୱତ୍ସମା ପାପାଗ୍ନି ନାହିଁ, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ହେ ମା।
ନମସ୍କାର। ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାର 49ତମ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଧରାପୃଷ୍ଠରେ ମା ଦଶଭୁଜା ବିରାଜମାନ କରିଛନ୍ତି। ସେଇ କାତ୍ୟାୟନୀ, ସେଇ ଅଭୟଦାୟିନୀ, ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ମାଙ୍କର ଧରାବତରଣ। ଯେତେବେଳେ ପୁରପଲ୍ଲୀ ଦଶହରା ପାଇଁ ଉତ୍ସବ ମୁଖର, ସେ ସମୟରେ ଆମର ଅହୋଭାଗ୍ୟ, ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଆଜି ପୋଡକାଷ୍ଟରେ, ଶ୍ରୀଯୁକ୍ତ ମନୋଜ ପଣ୍ଡା। କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରର ବଂଶାନୁକ୍ରମିକ ପୂଜକ ସେ, ସେବକ ସେ, ଯାହାଙ୍କୁ ମୌରସୀ ସେବକ ବୋଲି କୁହାଯାଏ। ପଞ୍ଚମ ପିଢ଼ି ଭାବରେ ସେ ମାଙ୍କର ପୂଜା ଆରାଧନା କରୁଛନ୍ତି, ସେବା କରୁଛନ୍ତି। ଆଉ ଗୋଟିଏ ପରିଚୟ ଆସିବ ଯେ ମା ଗଜବାୟାଣୀ ଫିଲ୍ମରେ ହିରୋର ଅଭିନୟ। ଅନୁ ଚୌଧୁରୀଙ୍କର ପ୍ରଥମ ଫିଲ୍ମର ସିଏ ହେଉଛନ୍ତି ପ୍ରଥମ ହିରୋ। ଆଉ ଏକ ପରିଚୟ ଆସିବ, ଦୂରଦର୍ଶନରେ ଦୀର୍ଘ ଦଶନ୍ଧିରୁ ଅଧିକ ସମୟ ଧରି ଖବର ଉପସ୍ଥାପକ ଭାବରେ ଆପଣ ତାଙ୍କୁ ଦେଖିଛନ୍ତି। 7ରୁ ଅଧିକ ସିରିଏଲରେ ନିଖୁଣ ଅଭିନୟ ତାଙ୍କର। କିନ୍ତୁ ଆଜି ଆମେ ତାଙ୍କୁ ଯେଉଁ ବିଷୟରେ ଡାକିଛୁ, ତାହା ହେଉଛି ଦେବୀ ଆରାଧନା, ଶକ୍ତି ପୂଜା, ଦଶହରା। ଏ ସମ୍ବନ୍ଧରେ ତାଙ୍କଠାରୁ ଟିକେ କଥା ହେବା, ଜାଣିବା, ଅନ୍ୟ ସବୁ ପ୍ରସଙ୍ଗରେ ଛୁଇଁବା ପାଇଁ ଚେଷ୍ଟା କରିବା। କିନ୍ତୁ ଆଜି ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ ତାଙ୍କ ସହିତ ରହିବ ଯେ ଓଡ଼ିଶାରେ ଶକ୍ତି ପୂଜା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଅନେକ ଏମିତି କରିଛି, ଆଲୋଚନା ହେଇଛି, କିନ୍ତୁ in real sense I feel honoured today. I feel really honoured in sitting on this chair. ଯେଉଁ ଚେୟାରରେ ଆପଣ ଏତେ ବଡ଼ ବଡ଼ ଲୋକମାନଙ୍କୁ ବସିଛନ୍ତି, ଆଜି ବି ମୁଁ ଭାବିପାରୁନି ସଂଗ୍ରାମ ବାବୁ ଯେ am I capable, am I efficient to sit on this chair?
ନାଇଁ, ଆମର ବି ଅହୋଭାଗ୍ୟ।
କିନ୍ତୁ ମୁଁ ବସିନି, ମୋତେ ବସେଇବା ଲୋକ ହେଉଛନ୍ତି ମା କଟକ ଚଣ୍ଡୀ।
ଆଜ୍ଞା ଆଜ୍ଞା
ଆପଣ ବି ମୋତେ ଡାକିଛନ୍ତି ମା ଚଣ୍ଡୀଙ୍କ ସେବକ ହିସାବରେ।
ସବୁ ତ ତାଙ୍କରି ଦୟା, ତାଙ୍କରି ପୂଜା।
ମାତୃ କୃପା ହିଁ କେବଳମ୍। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ମାତୃକୃପା କାମନା କରୁଛି। ଜୟ ମା କଟକ ଚଣ୍ଡୀ।
ଆପଣ କେମିତି ପୂଜା କରନ୍ତି? କାରଣ ଆମେ ଦେଖୁଛୁ ଆପଣ ସେଭ୍ ହେଇନାହାନ୍ତି, ଦାଢି ଛାଡ଼ିକି ରଖିଛନ୍ତି। ଇଏ ଗୋଟେ ପ୍ରଥା ପରମ୍ପରା ଥାଏ କି ପୂଜା ବେଳେ?
ଆଜ୍ଞା। ଆକ୍ଚୁଆଲି ଦଶହରା ଆମ ପାଇଁ ଆରମ୍ଭ ହୁଏ ସଂଗ୍ରାମ ବାବୁ, ରାଧାଷ୍ଟମୀ ଠାରୁ। ରାଧାଷ୍ଟମୀ ଦିନ ମାଆଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଇଥାଏ ଏବଂ ମା 15 ଦିନ ପାଇଁ ଶୟନ କରିଥାନ୍ତି। ମୁଁ କହି ରଖେ ଯେ ଯେମିତି ଆମେ କହୁ ଯଥା ଦେହି ତଥା ଦେବତା, there is no difference between God and human being. ଆମେ ଯେମିତି, ମା ମଧ୍ୟ ସେମିତି। ଆମେ ଶୋଉଛେ, ଆମେ କ'ଣ ଗୋଟେ ରାତି ଗୋଟେ ପାର୍ଶ୍ୱ ମାରିକି ଶୋଇପାରୁଛେ? ସେମିତି ମା ଯେଉଁ ଗୋଟେ ପକ୍ଷ ଅର୍ଥାତ୍ 15 ଦିନ ପାଇଁ ଶୟନ କରନ୍ତି, 7 ଦିନ ପାଇଁ, 7 ଦିନ ପରେ ମା ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ ଏଇ ଯେଉଁ ଶୟନରୁ ଜାଗ୍ରତ କରାଯାଏ ମୂଳାଷ୍ଟମୀ ଦିନ। ତେଣୁ ମୂଳାଷ୍ଟମୀ ଦିନ ସକାଳେ ଆମେ ପଞ୍ଚଗବ୍ୟ ପାନ କରୁ। ପଞ୍ଚଗବ୍ୟ କହିଲେ ଗାଈର ପାଞ୍ଚଟି ଦ୍ରବ୍ୟ: ଗୋବର, ଗୋମୟ, ଗୋମୂତ୍ର, ଘିଅ, କ୍ଷୀର ଏବଂ ଦହି।
ଗୋବର ଏବଂ ଗୋମୂତ୍ର ମଧ୍ୟ ପାନ କରିବା ପାଇଁ ପଡେ?
ହଁ, ସେ ଗୋଳାଇକି ଗୋଟେ ମନ୍ତ୍ର ବୋଲା ହୁଏ ଏବଂ ବର୍ଷକୁ ଦୁଇଥର ଆମେ ୟାକୁ ପାନ କରୁ। ଗୋଟେ ମୂଳାଷ୍ଟମୀ ଦିନ, ଆଉ ଗୋଟେ ଚୈତ୍ର ମାସରେ ଯେଉଁ ନବଦିନାତ୍ମକ ଦୁର୍ଗା ପୂଜା ହୁଏ, ବାସନ୍ତୀ ଦୁର୍ଗା ପୂଜା, ସେତେବେଳେ ମଧ୍ୟ।
ଏମିତିକି ମୋର ଯେଉଁ ପୁଅଟି, ଯେଉଁ ସାନ ପୁଅ, ସେ ବ୍ରତ ହେଇଛି, ସେ ବି ପାନ କରିବ।
ଆଚ୍ଛା ଆଚ୍ଛା
ପଇତା ଚେଞ୍ଜ କରିସାରିଲା ପରେ ଆମେ ପଞ୍ଚାମୃତ ପାନ କରିବୁ। ତାର ତାତ୍ପର୍ଯ୍ୟ ଏହା ଯେ you have to be completely pure. ଆପଣ ନିଜେ ଶୁଦ୍ଧ ନହେଲେ ମହାଦେବୀଙ୍କୁ କେମିତି ଆମନ୍ତ୍ରଣ କରିବେ ଧରାପୃଷ୍ଠକୁ ଆସନ୍ତୁ ବୋଲି? ଏବଂ ଏଇ ଦିନଠାରୁ ଆମକୁ ଲାଗୁ ହୁଏ ଆମ ଉପରେ ଘୋର ମାନେ କଟକଣା। କ'ଣ? ଆମେ ସେଭିଂ କରିବୁନି, ଦାଢ଼ି କାଟିବୁନି, ଲଣ୍ଡ୍ରି ଲୁଗା ଯିବନି, ନଖ କାଟିବୁନି, ଘରେ ପୋଡ଼ାପୋଡ଼ି ହେବନି, ଘରେ ଅନ୍ୟର ପାକ ଖାଇବୁନି, ସହବାସ କରିବୁନି। ଏଇସବୁ ଜିନିଷ ଚାଲିବ ଦଶମୀ ପର୍ଯ୍ୟନ୍ତ। ମୂଳାଷ୍ଟମୀ ଦିନ ଯେଉଁ ଘଟ ଆସିଥାଏ, ସେ ଘଟଟି ଦଶମୀ ଦିନ ସମର୍ପଣ ହେଇସାରିଲା ପରେ ନଦୀରେ ସେଟା ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା। ଏବଂ ଏଇ ମୂଳାଷ୍ଟମୀ ଦିନ ସକାଳେ ମାଆଙ୍କୁ ଯେଉଁ ନିଦ୍ରାରୁ ଜାଗ୍ରତ କରାଯାଏ, ସହସ୍ର କୁମ୍ଭରେ ଅଭିଷେକ କରାଯାଏ ମାଆଙ୍କୁ। ଅପରାହ୍ନରେ 4ଟା ବେଳେ ଆମେ ଯେମିତି ଘଣ୍ଟ ଘଣ୍ଟା ମାର୍ଦଳ ଧରି ଯାଉ, ଛତ୍ରୀ ଫତ୍ରୀ ନେଇକି ଯାଉ ଆମେ ସବୁ ଗଡ଼ଗଡ଼ିଆ ଘାଟ, ସେଇଠୁ ଘଟ ଆସି ଘଟ ସ୍ଥାପନ ହୁଏ ଏବଂ ସେଇ ଦିନଠୁ ଆରମ୍ଭ ହୁଏ ଦଶହରା ବା ବଡ଼ ପୂଜା ବା ମହାପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା।
ଗୋଟିଏ କଥା ହେଉଛି, 16 ଦିନାତ୍ମକ ପୂଜା ବୁଝା ପଡୁଛି ଯେ 16 ଦିନ ପର୍ଯ୍ୟନ୍ତ ଯୋଉ ପୂଜା ଆରମ୍ଭ ହୁଏ, କେମିତି ଆରମ୍ଭ ହୁଏ ପ୍ରଥମ ଦିନରୁ ଏ 16 ଦିନ ପର୍ଯ୍ୟନ୍ତ ପୂଜା?
ଦେଖନ୍ତୁ, ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ପଞ୍ଚୋପଚାର ପୂଜା କରାଯାଏ। ଆମେ ଘରେ ବି ସେୟା କରୁଛୁ। ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଷୋଡ଼ଶ ଦିନାତ୍ମକ ପୂଜାଟା ଆକୁ କୁହନ୍ତି ବଡ଼ ପୂଜା। ଏହା ରାତ୍ରି ବିହିତ ପୂଜା। ତେଣୁ ଏଇ 16 ଦିନ ଧରି ମାଆଙ୍କୁ ଆମେ ବିଭିନ୍ନ ବେଶରେ ସଜ୍ଜିତ କରିଥାଉ। ଯେ କଟକ ଚଣ୍ଡୀ ଯଦିଓ ଆମ ସମସ୍ତଙ୍କ ନିକଟରେ ମା ଚଣ୍ଡୀ ଭାବରେ ପରିଚିତା, ମା ହେଉଛନ୍ତି ନିଜେ ଭୁବନେଶ୍ୱରୀ ସଂଗ୍ରାମ ବାବୁ। ମା ଚତୁର୍ଭୁଜା, ଉପର ଦୁଇ ହାତରେ ମା ପାଶ ଅଙ୍କୁଶ ଧାରଣ କରିଛନ୍ତି ଏବଂ ତଳ ଦୁଇ ହାତଟି ହେଉଛି ମାଆଙ୍କର ଅଭୟ ବର। ତେଣୁ ଏଇ କ୍ରମରେ ଆମେ ପ୍ରଥମ ବେଶଟି ରଖିଥାଉ ଭୁବନେଶ୍ୱରୀ ବେଶ, ମାଆଙ୍କର ନିଜ ବେଶ। ତାପରେ ଜୟ ଦୁର୍ଗା, ବନ ଦୁର୍ଗା, ସିଂହବାହିନୀ, ରାଜରାଜେଶ୍ୱରୀ, ମାତଙ୍ଗୀ। କିନ୍ତୁ ଷଷ୍ଠୀ ଠାରୁ ଯେଉଁ ବେଶ ହୁଏ, ସେଇ ବେଶର ମାନେ କ୍ରମରେ ପରିବର୍ତ୍ତନ କରାଯାଏ ନାହିଁ। ଷଷ୍ଠୀ ଦିନ ଗାୟତ୍ରୀ ବେଶ ହୁଅନ୍ତି ଏବଂ ସପ୍ତମୀ ଦିନ ବଗଳାମୁଖୀ ବେଶ ହୁଅନ୍ତି। ତାପରେ ମହାକାଳୀ, ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ବିଜୟା ଦଶମୀ ଦିନ ମହିଷମର୍ଦ୍ଦିନୀ ବେଶ ହୁଅନ୍ତି।
ବା ଅପରାଜିତା ବେଶ ବୋଲି ଯାହାକୁ ପୂଜା ହୁଅନ୍ତି।
ଅପରାଜିତା ପୂଜା ହୁଅନ୍ତି ସେଦିନ। ପ୍ରଥମ ଦଶମୀ ଦିନ ଅପରାଜିତା ପୂଜା କରିବା ବିଧି।
ଆଜ୍ଞା, ଆଚ୍ଛା, ଏଇ ଯୋଉ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର କ'ଣ ସବୁ ପୂଜାର ରୀତିନୀତି ରହେ?
ଯେଉଁ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ, ଏ ପୂଜାରେ କିଛି ରୀତିନୀତିରେ ପରିବର୍ତ୍ତନ ଘଟେନି। କେବଳ ଗୋଟିଏ ଦିନ ପରିବର୍ତ୍ତନ ଘଟେ, ସେ ହେଲା ଅଷ୍ଟମୀ ଦିନ।
ଅଷ୍ଟମୀ ରାତିର ପୂଜା ବା ଯୋଉ ସନ୍ଧି ପୂଜା ଯାହାକୁ ଆମେ କହୁ, ସେ ପୂଜା କ୍ଷେତ୍ରକୁ ଆସିବା ପୂର୍ବରୁ ମୁଁ ଆଉ ଟିକେ ସ୍ପଷ୍ଟ କହିବି ଯେ ଷୋଡ଼ଶ ଉପଚାର ପୂଜା, ଆପଣ ଯେମିତି କହିଲେ ଯେ ଆମେ ସାଧାରଣତଃ ଘରେ ଯେ ଧୂପକାଠି ଦଉ, ଦୀପ ଟିକେ ଲଗାଉ, ପୁଷ୍ପ ଟିକେ ଅର୍ପଣ କରୁ, ଚନ୍ଦନ ସିନ୍ଦୁର ଏସବୁ ଦେଇ ପୂଜା କରୁ। କିନ୍ତୁ ଷୋଡ଼ଶ ଉପଚାର ପୂଜା ଅର୍ଥାତ୍ 16 ପ୍ରକାର ଦ୍ରବ୍ୟର ଆବଶ୍ୟକତା ଥାଏ କି?
ୟେସ୍।
କ'ଣ କ'ଣ ସେଗୁଡ଼ିକ?
16 ପ୍ରକାର ସବୁ ଜିନିଷ କହିବା ଉଚିତ ନାଇଁ, ମନେ ନାହିଁ।
ମନେ ନାହିଁ। ଆଚ୍ଛା, କହି ହୁଏନି।
କୁହାଯାଏନି।
ଓକେ।
ତାକୁ ଆପଣ କେତେବେଳେ ଦେଖିଥିବେ, ଆମେ ଯେତେବେଳେ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରୁ, ସେ ଯେଉଁ ଚାନ୍ଦିର ପିଢ଼ା ଥିବ, ସେ 16ଟି ବିଭିନ୍ନ ପାତ୍ର ଥାଏ ଚାନ୍ଦିର। ସେ ପାତ୍ର ଉପରେ ସେ ବସ୍ତ୍ର, ଆଭୂଷଣ, ପାଦ୍ୟ, ଅର୍ଘ୍ୟ, ପାଦାର୍ଘ୍ୟ, ମାନେ ଏମିତି ବହୁତ ଜିନିଷ ଥାଏ। ସେଠି ଗୋଟେ କନାରେ ଢଙ୍କାଯାଏ ଏବଂ ଗୋଟି ଗୋଟି ତାର ପୂଜା ବିଧି ଅନୁସାରେ ମାଆଙ୍କୁ ଦିଆଯାଏ। ଏବଂ ଏଇଠି ସବୁଦିନ ସମାନ ଥାଏ। କେବଳ ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ମହାକାଳୀ ବେଶରେ ହେଇଥାନ୍ତି, ମାନେ ଭେରି ଗ୍ରାଣ୍ଡିଓର ସେ ବେଶଟି, ମହାକାଳୀ ବେଶ। କିନ୍ତୁ ଏଇ ବେଶଟି ରାତି 9:30 ପର୍ଯ୍ୟନ୍ତ ରୁହେ। 9:30 ବେଳେ ପୁଣି ପର୍ଦ୍ଦା ପଡ଼ିଯାଏ, ମହାସ୍ନାନ ଅନୁଷ୍ଠିତ ହୁଏ ଏବଂ ମହାସ୍ନାନ ପରେ କାଳୀ ବେଶ ହୁଅନ୍ତି। ଏଇ ବେଶର ତାତ୍ପର୍ଯ୍ୟ ହେଉଛି ସଂଗ୍ରାମ ବାବୁ, ମାଆଙ୍କ ଦେହରେ ବସ୍ତ୍ର ନଥାଏ, କେବଳ ଆଭୂଷଣ ଥାଏ। ଆଉ
ଯୋଉ ଅବସ୍ଥାରେ ମା ମହିଷାମର୍ଦ୍ଦିନୀ ରୂପ ଧାରଣ କରିଥିଲେ, ଯୋଉ ଅବସ୍ଥାରେ ମା ମହିଷାସୁରକୁ ହୀନବୀର୍ଯ୍ୟ କରି ତାକୁ ବଧ କରିଥିଲେ, ସେଇ ବେଶ ମା ହୁଅନ୍ତି। ତ ଆପଣମାନେ କରନ୍ତି ସେ ବେଶ ମାଙ୍କୁ, ମାଙ୍କ ଦେହରୁ ବସ୍ତ୍ର ଓହ୍ଲେଇ ଦିଅନ୍ତି ଆପଣମାନେ?
ହଁ। ମା ସ୍ନାନ ପରେ ତ ମା ବସ୍ତ୍ର ଓହ୍ଲେଇକି ତ ସ୍ନାନ, ଆମର ସ୍ନାନ କଲା ବେଳେ ଗୋଟେ ଛୋଟ, ଯେମିତି ଛୋଟ ଝିଅକୁ ଆପଣ ଗାଧେଇ ଦେଉଛନ୍ତି, ସେମିତି ମୁଁ ଟିକେ ପଛକୁ ଯାଉଛି ଯେତେବେଳେ ମୁଁ ଇଂଲିଶ ମିଡ଼ିୟମ ସ୍କୁଲ ପାଠ ପଢ଼ିଲି, ତ ସେଇ ପୂଜା ବିଧି ମୋତେ ଲାଜ ଲାଗିଲା। ମୁଁ ଯେତେବେଳେ ନନାକୁ, ନନା, ମୁଁ ମାଆଙ୍କୁ ଉଲ୍ଲଗ୍ନ କରିପାରିବିନି। ନନା କହିଲେ, ତୁ କାହିଁ କହୁ ଭାବୁଛୁ ଯେ ତୁ ମାଆଙ୍କୁ ଗାଧଉଛୁ ବୋଲି, ତୋ ଝିଅକୁ ଗାଧେଇ ଦେଉଛୁ ଭାବିପାରିବେନି ଆପଣ ସେ ଅନୁଭବ। 2010ରୁ ମୋ ପୁଅ ବ୍ରତଘର ହେଲା, ତାପରେ ସେ ବି ମାଆଙ୍କୁ ସ୍ନାନ କରୁଛି 2 ବର୍ଷ ଥରେ।
ଆପଣମାନେ ବହୁତ ଭାଗ୍ୟବାନ, ମାଙ୍କର ଏତେ ସାନ୍ନିଧ୍ୟ ପାଉଛନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ। ମାଙ୍କର ସମସ୍ତେ ସଂଗ୍ରାମ ବାବୁ, ମନୋଜ ପଣ୍ଡା ଯେତିକି ସଂଗ୍ରାମ ଷଡ଼ଙ୍ଗୀ ସେତିକି ମାଙ୍କର ପ୍ରିୟ। କିନ୍ତୁ ମୁଁ ଟିକେ ଭାଗ୍ୟବାନ ଯେ ମୁଁ ତାଙ୍କୁ ଛୁଇଁ ପାରୁଛି, ତାଙ୍କୁ ଘଷି ପାରୁଛି।
ପାଖକୁ ଯାଇପାରୁଛନ୍ତି। ଆମେ ଦର୍ଶନ ଅନ୍ତତଃ କରିପାରିବୁ। ଭିଡ଼ ଭିତରେ ଯାଇ ଆପଣ ପାଖକୁ ଯାଇପାରିବେ, ଛୁଇଁ ପାରିବେ, ସେବା କରିପାରିବେ।
ପାଖକୁ ସେତିକି।
ବଳି ପ୍ରଥା ବହୁ କାଳରୁ ରହି ଆସିଛି ମାଙ୍କ ପାଖରେ। ମାଙ୍କୁ ଶାନ୍ତ ପାଇଁ କରିବା ପାଇଁ ମା ଯେତେବେଳେ ଉଗ୍ର ରୂପ ଧାରଣ କରିଛନ୍ତି, ତାଙ୍କୁ ଶାନ୍ତ ପାଇଁ ବଳିର ଆବଶ୍ୟକତା ପଡ଼େ ବୋଲି କୁହାଯାଏ। ଆଗରୁ ଆମେ ପଶୁ ବଳିର କଥା ଦେଖୁଥିଲୁ, ଦୀର୍ଘ ଦିନ ପରେ କୋର୍ଟ କଚେରୀ ପରେ ପଶୁ ବଳି ପ୍ରକୃତିରେ ଉଚ୍ଛେଦ ହେଇଗଲାଣି କି? ଆଉ କଟକ ଚଣ୍ଡୀ ମନ୍ଦିରରେ ଶେଷ ଥର ପାଇଁ ପଶୁ ବଳି କେବେ ପଡ଼ିଥିଲା?
1982 ମସିହାରେ ପଡ଼ିଥିଲା। ଏବଂ ଏହା ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ବନ୍ଦ ହେଇଥିଲା। There is no complain from any corner of the society. ସମସ୍ତେ ଆଗ୍ରହର ସହିତ ଏ କରିଥିଲେ ଏବଂ ଇଭିନ୍ if ସେବାୟତମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ।
କଟକ ଚଣ୍ଡୀ ମନ୍ଦିରରେ ହୁଏତ ପ୍ରଥା ବନ୍ଦ ହେଇଯାଇଥିଲା 1982।
82ରେ।
କିନ୍ତୁ ଓଡ଼ିଶାର ଅନ୍ୟ ଭିନ୍ନ ଅଞ୍ଚଳରେ, କୋଣ ଅନୁକୋଣରେ, ଆପଣ ବାଣପୁରର ଭଗବତୀ ମନ୍ଦିର କଥା କହିବେ, ଗତ କିଛି ବର୍ଷ ପର୍ଯ୍ୟନ୍ତ ଏଠି ବଳି ପଡୁଥିଲା। ଏପରିକି ମାନେ ଛାଗ ବଳି ନୁହେଁ, ମହିଷୀକୁ ବଳି ଦିଆଯାଏ। ମୁଁ ତ ଶୁଣିଛି ଗଞ୍ଜାମ ବର୍ଡରରେ ଯୋଉ ନାରାୟଣୀ ମନ୍ଦିର ଅଛି, ସେଠି ମଇଁଷି ବଳି ଦିଆଯାଏ ନିଶାର୍ଦ୍ଧରେ ରାତିରେ ଏଇ ପୂଜା ସମୟରେ ବୋଲି।
ଇଭିନ୍ if ଆମର ଶାସ୍ତ୍ରାନୁସାରେ ଆମେ ଯେଉଁ ପୁରସ୍ଚରଣ କରୁ, ବ୍ରାହ୍ମଣମାନେ ପୁରସ୍ଚରଣ କରନ୍ତି, 45 ଡେଜ୍ ପାଇଁ ଗୋଟେ ଜପ କରିବେ। For that appropriate place is ଆପଣଙ୍କର ଅସୁରେଶ୍ୱରର ଯେଉଁ ହରଚଣ୍ଡୀ ମନ୍ଦିର, ସେଠି ବି ତ ଯେଉଁଦିନ ଗଲେ ବଳି ପଡ଼ୁଥିଲା। ବଳିର ଅର୍ଥ ମୁଁ ଭାବେ ସଂଗ୍ରାମ ଭାଇ, ଆପଣ ମୋ ସହିତ ଏକମତ ହେବେ, ଯେତେବେଳେ ଉଦ୍ଧବ ପଚାରିଲେ ଭଗବାନଙ୍କୁ, ପ୍ରଭୁ ମୁଁ ଆପଣଙ୍କୁ କେମିତି ପାଇବି? ଭଗବାନ କହିଲେ, ଉଦ୍ଧବ କେତେ ତୁ ପଚାରୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ମାନେ ଅର୍ଥାତ୍ ମୁଁ ତ କୁମାର। ଛାଗ ଆଉ ମଇଁଷି କାହିଁକି ବଳି ଦିଆଯାଉଥିଲା ସଂଗ୍ରାମ ବାବୁ? ଏବେ ଆମେ ଯାହା ଦେଖୁଛୁ, ସେମାନେ ଅସୁର କୂଳରେ ଜନ୍ମ ହେଇଛନ୍ତି। ଗୋଟେ ଗଛଟି ଯଦି ଗାଈ ଖାଇଦେଲା, ଗାଈ କିଛି ଅଂଶ ଖାଇଦେଲା, ସେ ଗଛ କଅଁଳିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଗଛରେ ଛାଗଟିଏ ମୁହଁ ମାରିଛି ବା ମଇଁଷି ମୁହଁ ମାରିଛି, ସେ ଗଛ କଅଁଳିବନି। ସେମାନେ ଅସୁର କୂଳରେ ଜନ୍ମ ହେଇଥାନ୍ତି, ତେଣୁ ଅସୁରର ନିଧନ ପାଇଁ ହେଇଥାଏ। କିନ୍ତୁ ଏବେ ଯୁଗ ବଦଳୁଛି ଆସ୍ତେ ଆସ୍ତେ, ଆମେ ଦେଖୁଛେ ଯେ ନାଇଁ, it's a crime, ଗୋଟେ ଇନହ୍ୟୁମାନ୍ ଲାଗୁଛି, ତେଣୁ ବନ୍ଦ କରିବା ଉଚିତ।
ବଳି ପ୍ରଥାଟି ଅଛି କି?
ବଳି ପ୍ରଥା ଅଛି, ବଳି ପ୍ରଥା ଅଛି। ଏବେ ଆମେ ମନ୍ଦିରରେ ମାଗୁର ମାଛ ବଳି ଦେଉଛୁ। ଏବଂ ମୋର ଯେ ଭାଇନା ଯେ ପୂଜା କରନ୍ତି, କକେଇ ଯେ ପୂଜା କରୁଥିଲେ ବଡ଼ ପୂଜାକୁ, ସେ ନିଜେ ରକ୍ତ ବି ଦିଅନ୍ତି, ଟିକେ ଛୁଞ୍ଚିରେ ଫୋଡ଼ିକିନି, ଯେମିତି ଟିକେ ବେଲପତ୍ରରେ ରକ୍ତ ଦିଆଯାଏ।
ଛାଗ ବଳି, ମଇଁଷି ବଳି ଏସବୁ ବନ୍ଦ ହେଇଯାଇଛି, କିନ୍ତୁ ମାଗୁର ମାଛର ବଳି ଦିଆଯାଉଛି। ଏପରିକି ଆପଣ କହୁଥିଲେ ଯେ ପୂଜକ ହାତରୁ ଟିକେ ରକ୍ତ କାଢ଼ିକି ମଧ୍ୟ ଦେଇ ଦିଅନ୍ତି। ତ ମା କ'ଣ ରକ୍ତ ଚାହେଁ?
That is a sign of ସମର୍ପଣ। ଆମେ କହୁଛୁ ନା, ଆମେ ଯେତେବେଳେ ପୂଜା କରୁଛୁ, ଆମେ ନିଜକୁ ସମର୍ପଣ କରୁଛୁ, ମୋର ବଳି ନେ, ମୋର ବଳି ନେ। So that is a sign of ମାନେ କ'ଣ କୁହନ୍ତି, ସମର୍ପଣ ଭାବର।
ଆଉ ଗୋଟେ କଥା ଯେମିତି କହୁଥିଲେ ଆପଣ ଯେ ଏମାନେ ରାକ୍ଷସ ପ୍ରକୃତିର ଜୀବ, ଛାଗ, ମଇଁଷି, ସେମିତି ମାଗୁର ମାଛ ନିର୍ଦ୍ଦିଷ୍ଟ ଭାବରେ କାହିଁକି?
ମଇଁଷି। ସେଇ ତାକୁ ବି ରାକ୍ଷସ ବୋଲି ଆପଣ ଭାବିବେନି। ମୁଁ ଯେତେବେଳେ ପ୍ରଥମେ ବଡ଼ ପୂଜାରେ ବସିଥିଲି, ଆମର ଯୋଡ଼ିଏ ମାଗୁର ମାଛ ବଳି ପଡ଼େ ଏବଂ ତା ଦେହରେ ଗୋଟେ ଯନ୍ତ୍ର କରାଯାଏ। ସେଇଟା ତ ଗୁପ୍ତ ପୂଜା, ତେଣୁ ସେ ପୂଜା କିଛି ସମୟ ପରେ ମୁଁ ଦେଖିଲି ସେ ମାଗୁର ମାଛ ମୁଣ୍ଡଟି ହଲିଲା ଏବଂ ମୋ ଦେହରେ ଗୋଟେ ଚମକ ସୃଷ୍ଟି ହେଲା।
ମାନେ ବଞ୍ଚିଥିବା ମାଛ?
ନୋ, ବଳି ପଡ଼ିସାରିଥିଲା।
ମରିଯାଇଥିବା? ବଳି ପଡ଼ିଥିବା ମାଛ କମ୍ପନ ଆସିଲା ତା ଦେହରେ?
ମାନେ ସେତେବେଳକୁ 15-20 ମିନିଟ୍ ପୂଜା ସରିଲାଣି, ମାନେ ବଳି ସରିଲାଣି। ଆମେ ଗୋଟେ ଜପ
ମାନେ ବଳି ପକଡ଼ିବାର 15-20 ମିନିଟ୍ ପରେ ପୂଜା ଭିତରେ ମନ୍ତ୍ରଧ୍ୱନି ଭିତରେ ମାଗୁର ମାଛର ମୁଣ୍ଡ ହଲିଲା?
ଭିତରେ ମୁଣ୍ଡ ହଲିଲା। ଆମେ ସେ ପୂଜାଟା କୁହା ହବନି। ଗୋଟେ ଯନ୍ତ୍ର ହେଇକି ତାପରେ ବତି ଦିଏ ଜଳେ। ଆଉ କିଛି କହିପାରିବିନି ସେ ପୂଜା ବିଷୟରେ।
ନାଇଁ, ଆମେ ଏତେ ବି ଓପନ ହବା କଥା ନୁହେଁ।
ନା, କିଛି ଗୁପ୍ତ ରହିବା ଉଚିତ ମଧ୍ୟ।
ପୂଜା କଲାବେଳେ କେତେ ମନ ଭିତରେ କ'ଣ ସବୁ ପୁଲକ ଆସେ, କେମିତି ଭାବନା ଆସେ, ମାକୁ ଯେତେବେଳେ ଚାହିଁ ଦିଅନ୍ତି, ଗୋଟେ ଦିବ୍ୟ ଅନୁଭବ ଆସେ କି ମନ ଭିତରେ ଏଇ ଦିନ ଭିତରେ?
ଆପଣ ଯେତେବେଳେ ମୋତେ ପଚାରୁନାହାନ୍ତି, ମୋତେ ଲାଗୁଛି ଯେ ମୁଁ ଆମ ମନ୍ଦିରରେ ବସିଛି, ଆପଣ ମୋତେ ପଚାରୁଛନ୍ତି। ଏଇଟା ବି ଗୋଟେ ମନ୍ଦିର। ସବୁ ବର୍ଷ ସାରା ପୂଜା କରୁଛୁ, କିନ୍ତୁ ମୂଳାଷ୍ଟମୀ ଠାରୁ ଶ୍ରବଣା ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ ପୂଜା, ସେ ପୂଜାର ଉନ୍ମାଦନା ଅଲଗା। ବର୍ଷ ସାରା ମଣିଷଟିଏ, ଭକ୍ତଟିଏ, ସମସ୍ତେ ଭକ୍ତମାନେ ଅପେକ୍ଷା କରିଥାନ୍ତି କେବେ ଏଇ ଦିନ ଆସିବ, ଆମେ ପୂଜା କରିବୁ। ଏଇ ଦିନରେ ଥରେ ମାଆଙ୍କୁ ଦେଖିଦେଲେ ଆପଣ ସବୁ କିଛି ଭୁଲିଯିବେ, କିଛି ମାଗିପାରିବେନି ମାଆଙ୍କୁ ଆପଣ ଏଇ ଦିନରେ।
କିନ୍ତୁ ଯୋଉ ଭିଡ଼ ହୁଏ, ଭିଡ଼ ଠେଲା ପେଲା ଏଇ ଭିତରେ ଯାଇ ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ମନ୍ଦିର ଭିତରେ ଠାକୁରାଣୀଙ୍କୁ, ଦେବୀଙ୍କୁ ଡାକିବା କ'ଣ ସମ୍ଭବ ହେଇପାରୁଛି ଭକ୍ତ ପାଇଁ?
ବହୁତ କଷ୍ଟ ବହୁତ କଷ୍ଟ। ମୁଁ ନିଜେ ମଧ୍ୟ ଯେକୌଣସି ମନ୍ଦିର ଯାଏ, ଭିଡ଼ ଥିଲେ ମୁଁ ଭିତରକୁ ଯାଏନି। ମୁଁ ଶାନ୍ତିରେ, ମୁଁ ସଦାବେଳେ କୁହେ, ଗୋଟେ ଛୋଟ ଜିନିଷଟା କହିବି, ମୁଁ ଗୋଟେ ବ୍ରାହ୍ମଣ ହେଇକି ମୋତେ ଏଇଟା କହିବା ଉଚିତ ନୁହେଁ। God is everywhere. ଏଇଠି ବି ଭଗବାନ ଅଛନ୍ତି, ଆପଣଙ୍କ ଦେହରେ ଅଛନ୍ତି, ମାଇକ୍ରୋଫୋନ୍ ଅଛନ୍ତି, କ୍ୟାମେରା ଆଗରେ ଅଛନ୍ତି। God is everywhere, like air is everywhere, but to feel the air we have to switch on a fan. ସେମିତି God is everywhere, but to feel the existence of God ଆମକୁ ମନ୍ଦିର ଯିବାକୁ ପଡ଼ିବ। ଏଇଥିପାଇଁ ଯେ ଚାରି ଟାଇମ୍ ପୂଜା ହେଉଛି, ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଯେଉଁଟା ସେଇଟା ଅଛି। ମୋର ଗୋଟେ ଦୁଃଖ ଯେ ଆମେମାନେ ଶୃଙ୍ଖଳିତ ଭକ୍ତ ନୁହେଁ। ଆମେ ପାନ ଖାଇକି ମନ୍ଦିର ଯାଉଛୁ, ସକ୍ସ ପିନ୍ଧିକି ମନ୍ଦିର ଯାଉଛୁ, ଦୀପ ଦେଲାବେଳେ ମୋବାଇଲରେ କଥା ହେଉଛୁ। ଯେଉଁ ଗୋଟେ ସମୟ ଯାଉଛୁ ନା, ସେ ଭୁଲି ଯାଆନ୍ତୁ ନା ସବୁ କଥା। ଆପଣ ଯାଉଛନ୍ତି ମାଆଙ୍କ ପାଖକୁ କେବଳ ୱାନ୍ ପଏଣ୍ଟ, ମୁଁ ମାଆଙ୍କୁ ଦେଖି। ଏବେ ତ ଆଉ ଗୋଟେ ପ୍ରଥା ଆରମ୍ଭ ହେଇଛି, ସେଲ୍ଫି ପ୍ରଥା।
ଭାରି ଦୁଃଖ ଲାଗୁଛି। ମନ୍ଦିରରେ ଆମେ କେତେ ଜଗିବୁ ମାଆଙ୍କ? ସେଇଠି ମା ଅଛନ୍ତି, ମୋ ମା ଅଛନ୍ତି, ଏଇଠି ସେଲ୍ଫି ଉଠାଉଛି ମାଆଙ୍କୁ ନେଇ। ଆମେ କ'ଣ ଏତେ ତଳକୁ ଖସିଗଲାଣି?
ଭିଡ଼, ପାଟିତୁଣ୍ଡ, ହୋ ହଲ୍ଲା, ସେଲ୍ଫି ଏସବୁ ଆପଣ ଯେତେବେଳେ ମାଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି, ଏଥିରେ ବାଧକ ସାଜେ?
ସେଇଥିପାଇଁ ତ ଘଣ୍ଟ ଘଣ୍ଟା ବାଜେ ନା। ଘଣ୍ଟ ବାଜିବାର, ମନ୍ଦିରର ଆଳତି ସମୟରେ ଘଣ୍ଟ ମର୍ଦଳ ବାଜିବାର କ'ଣ କି, ଆମ ମନଟା ହେଉଛି ଗୋଟେ ସିଂହ, ଅମାନିଆ ହାତୀ। ଆପଣ ଏବେ ହାତୀ ଧରିବା ପାଇଁ ଟ୍ରାଙ୍କୁଲିଜର ମାରିଦେଉଛନ୍ତି, ହାତୀ ଆସି ପଡ଼ିଯାଉଛି। ଆଗରୁ ହାତୀ କେମିତି ଧରା ହେଉଥିଲା? ହାତୀ ଗୋଟେ ଗାତ କରାହେଉଥିଲା, ତା ଉପରେ ଫଳ ଫଳ ଥୁଆ ହେଉଥିଲା, ଟିଣ ବାଡ଼େଇକି ହାତୀ ଆସୁଥିଲା ସେ ଗାତରେ। ସେ ଆମ ମନକୁ ଆୟତ୍ତ କରିବା ପାଇଁ ବାଜା ବଜଉଛି ଏବଂ ମାଆଙ୍କ ପାଖରେ ମନଟା ରହୁଛି। ଆପଣ ସେଠିକି ଯେତେ କଥା ତ କଲେ ମୋତେ ଶୁଭୁନି। ମୋତେ ମୋ ମା ଆଉ ମୁଁ, ବାସ୍ ସେତିକି ମୋ ପୂଜା।
ଯଦି ଦେବୀଙ୍କୁ ଆରାଧନା ସବୁବେଳେ କରାଯାଇପାରିବ ଆଉ ଦେବୀ ଯଦି ସର୍ବତ୍ର ବିଦ୍ୟମାନ, ତାହେଲେ ଏଇ ସମୟରେ କାହିଁକି କୁହାଯାଏ ଯେ ଆଶ୍ୱିନରେ ଦେବୀ ଧରାବତରଣ କରନ୍ତି, ନିର୍ଦ୍ଦିଷ୍ଟ ଏତିକି ଦିନ ରହନ୍ତି, ତାପରେ ପୁଣି ବିଦାୟ ଦିଅନ୍ତି, ଆର ବର୍ଷକୁ ପୁଣି ଅପେକ୍ଷା କରିବା ପାଇଁ ପଡ଼େ? ଏ କଥା କାହିଁକି ତାହେଲେ?
ଏଇଟା ରାମଚନ୍ଦ୍ରଙ୍କର ଉପାସନାର ସମୟ। ଏଇ ଦିନରେ ହିଁ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ଆଉ ରାବଣକୁ ବଧ କରିଥିଲେ। ଦଶାନନ ବଧ ହେଇଥିଲା। ଅହଙ୍କାର ଉପରେ ଧର୍ମର ଜୟ ହେଇଥିଲା, ପାପ ଉପରେ ଧର୍ମର ଜୟ ହେଇଥିଲା। ରାବଣ ବି କିଛି ମୂର୍ଖ ନୁହନ୍ତି, ରାବଣ ବି ମହାଜ୍ଞାନୀ। ରାବଣଙ୍କର ଜ୍ଞାନର ଅହଙ୍କାର ଥିଲା। ଡିଫରେନ୍ସ ଦେଖନ୍ତୁ, ରାବଣଙ୍କର ଜ୍ଞାନର ଅହଙ୍କାର ଥିଲା, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଅହଙ୍କାରର ଜ୍ଞାନ ଥିଲା।
ଓ ଚମତ୍କାର। ଦେବୀଙ୍କୁ ଯେତେବେଳେ ବିଦାୟ ଦିଆ ହୁଏ, ସମସ୍ତେ ଲୋତକପୂର୍ଣ୍ଣ ଚକ୍ଷୁରେ ବିଦାୟ ଦିଅନ୍ତି, କିନ୍ତୁ ଆପଣ ତ ଏମିତି ଗୋଟେ ମନ୍ଦିରରେ ଉପାସକ ବା ପୂଜକ, ଏଠି ଦେବୀଙ୍କୁ ବିଦାୟ ଦେବା ପାଇଁ ପଡ଼େନି। ତ ମୁଁ କହିବା କଥା, ମୃନ୍ମୟୀ ମୂର୍ତ୍ତି ପୂଜା ଆଉ ଦେବୀ ପୀଠର ପୂଜା।
ନା, ବିଦାୟ ଦେବାକୁ ପଡ଼େ। ବିଦାୟ ଦେବାକୁ ପଡ଼େ ସଂଗ୍ରାମ ବାବୁ। ଯେତେବେଳେ ଆମେ ଘଟ ଆଣୁ ନଦୀରୁ, ଏମିତି ଧରିକି ଆଣୁ ଘଟଟା, ବିରାଟ ବଡ଼ କୁମ୍ଭ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ। କିନ୍ତୁ ଯେତେବେଳେ ଆମେ ଯାଉ, ଏତେ ଶୀଘ୍ର ଯାଉ, ଆଣୁ ଆମେ ସନ୍ଧ୍ୟାବେଳେ, ରାସ୍ତା ଥଣ୍ଡା ଥାଏ, ଗଲାବେଳକୁ ଟାଇଁ ଟାଇଁ ଖରା, ପିଚୁ ତାତି ଥାଏ, କିନ୍ତୁ ମା ପୁରା ବହୁତ ଜଲ୍ଦି ଜଲ୍ଦି ଚାଲିକି ପଳାନ୍ତି। ପୁଣି ଆମେ
ଘଟ ଭିତରେ ବିରାଜମାନ କରିଥିବା ମାଙ୍କୁ ହୁଏତ ଆପଣ ବିଦାୟ ଦଉଛନ୍ତି, କିନ୍ତୁ ଦେବୀ ତ ଆପଣଙ୍କ ପାଖରେ ଅଛନ୍ତି।
କିନ୍ତୁ
ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ମୃନ୍ମୟୀ ମୂର୍ତ୍ତି ଭାବରେ ମଣ୍ଡପରେ ପୂଜା ଆଉ ଦେବୀ ପୀଠରେ ପୂଜା ଭିତରେ କ'ଣ ତଫାତ ଅନ୍ତର ରହେ? ଏକ ଆକୁ ଆଉ ଟିକେ ସ୍ପଷ୍ଟ କରିବି ଯେ ଆମେ କହୁ ଯେ ଆଜି ହେଉଛି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ, ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ, ଏଠି ନବମୀ, ସେଠି ଦଶମୀ। କାହିଁକି ଗୋଟେ ଦିନର ତାରତମ୍ୟ ରହେ ସବୁବେଳେ?
ଆମେ ଯେଉଁ ଉପାସ କରୁ, ଅଷ୍ଟମୀ ହେଲା, ସରସ୍ୱତୀ ପୂଜା ହେଲା, ଯେକୌଣସି ଆମେ ପୂଜା ପାଠ କରୁ, ଯଦି ସୂର୍ଯ୍ୟ ଉଦୟକୁ ସେଇଟା ଥାଏ, ତାହେଲେ ସେଇଟା ଗୋଟେ ଦିନ ଗ୍ରହଣୀୟ। ତେଣୁ ଯେଉଁମାନେ ଉପାସ କରିବେ, ଯେଉଁଦିନ ସୂର୍ଯ୍ୟ ଉଦୟକୁ ଥିବ ସେମାନେ ଉପାସ କରିବେ। କିନ୍ତୁ ଆମେ ପୀଠରେ ସନ୍ଧି ପୂଜା କରିବୁ ନା, ରାତିରେ ଯଦି ଅଷ୍ଟମୀ ତିଥି ନଥିବ, ଆମେ ସନ୍ଧି ପୂଜା କେମିତି କରିବୁ? ତେଣୁ ଯେଉଁଦିନ ରାତିରେ ସନ୍ଧି ପୂଜା ଥାଏ, ସେଦିନ ଆମେ ଅଷ୍ଟମୀ କରୁ ଏବଂ ତା ପରଦିନ ଯେଉଁ ବ୍ରତଧାରୀମାନେ, ଯେଉଁମାନେ ଅଷ୍ଟମୀ ବ୍ରତ କରନ୍ତି, ତା ପରଦିନ କରନ୍ତି।
ଆମେ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ବଞ୍ଚୁଛେ। ଏଠି ନାରୀ ସଶକ୍ତିକରଣର କଥା ଆସୁଛି, କିନ୍ତୁ ଦେବୀ ଦୁର୍ଗା ଏମିତି ଏକ ବାର୍ତ୍ତା ଦିଅନ୍ତି କି କୋଉ ଆବାହମାନ କାଳରୁ ଯୋଉ କଥା ପୁରୁଷ ପାରନ୍ତିନି ସେ କଥା ମହିଳା ପାରେ। ଶକ୍ତି କ୍ଷେତ୍ରରେ, ଅନ୍ୟକୁ ସଂହାର କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ, ମହିଷାସୁରକୁ ଯେତେବେଳେ ସବୁ ଦେବତା ପାରୁନାହାନ୍ତି, ଯୁଦ୍ଧ କରି ପରାଜିତ ହେଉଛନ୍ତି, ସେତେବେଳେ ଜଣେ ନାରୀଙ୍କର ଆବିର୍ଭାବ ହେଉଛି ଶକ୍ତି ରୂପିଣୀ, ଆଉ ସିଏ ତାକୁ ବଧ କରୁଛନ୍ତି। ଓମେନ୍ ପାୱାରର କଥା, ଆମେ ଏବେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, କିନ୍ତୁ ହଜାର ହଜାର ବର୍ଷ ତଳୁ ଦେବୀ ଦୁର୍ଗା ଏ ବାର୍ତ୍ତା ଦେଇଛନ୍ତି କି ଯେ ପୁରୁଷ ଅପେକ୍ଷା ନାରୀ ଅଧିକ ଶକ୍ତିଶାଳୀ।
That is Y ନାରୀ ହେଉଛି ଶକ୍ତି, ପୁରୁଷ ହେଉଛି ଶିବ। ଶିବ ଆଉ ଶକ୍ତି ମିଶିଲେ ସୃଷ୍ଟି ସର୍ଜନା ହୁଏ।
ମୋ ପର୍ଟିକୁଲାର ପଏଣ୍ଟ ହେଉଛି ଯେ ଯୁଦ୍ଧ କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ, ଅସ୍ତ୍ର ଉଠାଇବା କ୍ଷେତ୍ରରେ, ଅନ୍ୟକୁ ବଧ କରିବା କ୍ଷେତ୍ରରେ ମଧ୍ୟ ନାରୀ ପୁରୁଷ ଠାରୁ ଉପରେ। ଦେବୀ ଦୁର୍ଗାଙ୍କ ଠାରୁ ଆଉ ବଡ଼ ଉଦାହରଣ କ'ଣ ହେଇପାରେ?
ନିଶ୍ଚିତ ଭାବରେ। ଶଙ୍କରାଚାର୍ଯ୍ୟଙ୍କ କଥା ଦେଖନ୍ତୁ ନା, ଶଙ୍କରାଚାର୍ଯ୍ୟ ନାରୀ ଦେବୀଙ୍କୁ ପୂଜା କରୁନଥିଲେ। ସେ ପୂଜା କରୁଥିଲେ ଶିବଙ୍କୁ କେବଳ। ପାଣି ଭିତରେ ପଶିଛନ୍ତି, ଶୋଷ ହେଉଛି, ପାଣି ପିଇ ପାରୁନାହାନ୍ତି। ତାଙ୍କର ଭାରି ଅହଙ୍କାର, ଶିବଙ୍କର ବଡ଼ ପରମ ପୁତ୍ର ସିଏ, ମୁଁ କ'ଣ କରିବି? ତୁ ତ ମୋତେ ଡାକୁଛୁ ନା, ମାଆକୁ ସିନା ଡାକିଲେ ହେବ। ମାଆକୁ ପୂଜିଲେ ବାପାକୁ ପାଇବୁ, ବାପା ମାଆଙ୍କୁ ପୂଜିଲେ ଈଶ୍ୱରକୁ ପାଇବୁ। ତେଣୁ ଆଗେ ମାତା।
କଟକ କହିଲେ ଯୋଉ ଦୁଇ ତିନିଟି କଥା ସାମ୍ନାକୁ ଆସେ, ପ୍ରଥମେ ଚଣ୍ଡୀ ମନ୍ଦିରର କଥା ଆସିବ, ମାଙ୍କର କଥା ଆସିବ, ତାପରେ ଆପଣ ତାରକସି କାମ କହିବେ, ତାପରେ ବାରବାଟୀ ଷ୍ଟାଡିୟମ କହିବେ, ତାପରେ ମହାନଦୀ କହିବେ ବା ତାପରେ ଦଶହରା କଥା କହିବେ, ସବୁ କିଛି ତାପରେ ଯୋଡ଼ି ହେଇକି ଆସିବ। କିନ୍ତୁ ପ୍ରଥମେ ଆସିବ ମା କଟକ ଚଣ୍ଡୀ ବା ଚଣ୍ଡୀ ମନ୍ଦିରର କଥା। ଏଇ ମନ୍ଦିରର ପରମ୍ପରା, ଐତିହ୍ୟ, ପୂଜାବିଧି ସବୁ କେମିତି ରହିଥିଲା? ଆପଣଙ୍କ ପୂର୍ବପୁରୁଷମାନେ ଆପଣଙ୍କୁ କ'ଣ କହନ୍ତି ଏ ସମ୍ପର୍କରେ?
ଆକ୍ଚୁଆଲି ହଂସ ପଣ୍ଡା ଯିଏ ମୋର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର, ସିଏ ମାଆଙ୍କୁ ସ୍ଥାପନା କରିଥିଲେ। ତା ଭିତରେ ଅଛି ଯେ ମା କଟକ ଚଣ୍ଡୀ କୁଆଡ଼େ ଗଡ଼ଚଣ୍ଡୀରେ ଥିଲେ। କଂସର ଗ୍ରାମ ଦେବତୀ ଥିଲେ ମା କଟକ ଚଣ୍ଡୀ, ଗଡ଼ ଭିତରେ ଥିଲେ। ଯେତେବେଳେ କଳାପାହାଡ଼ ଆଟାକ୍ କଲା, in spite of his best effort ସିଏ ଦୁର୍ଗର କବାଟ ଖୋଲି ପାରିଲେ ନାହିଁ। ତାପରେ ସିଏ ଗୋଟେ କଣା ବାଟେ ଦେଖିଲେ ଯେ ଗୋଟେ ନାରୀ କିଏ ପଛରେ ଅଛି, ଯିଏକି ସବୁ ଯେମିତି ଆପଣ କହିଲେ ନାରୀ ଶକ୍ତି, ସେ ନାରୀ ଗୋଟେ କିଏ ଗୋଳା ଫୋଳା ସବୁ ଧରି ପକାଉଛନ୍ତି। ତ he is also Hindu rebellion. ତାଙ୍କୁ କିଛି ଲୋକ ଆଡ଼ଭାଇସ୍ କଲେ ଯେ ଗୋ ହତ୍ୟା କରି ଗୋ ରକ୍ତ ସ୍ପ୍ରେ କର। ସେଇଟା କରିବାରୁ କବାଟ ଖୋଲିଗଲା, ମା ଅନ୍ତର୍ଧ୍ୟାନ ହେଇଗଲେ। ପରବର୍ତ୍ତୀ ସମୟରେ ଗୋପାଳ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ମା ସ୍ୱପ୍ନାଦେଶ ହେଲେ ଏବଂ ସିଏ ତାଙ୍କୁ ନେଇକି ଆସିଲେ। ଭାରି ଯେଉଁ ଜାଗାଟିରେ ଏଇନେ ମା ଅଛନ୍ତି, ସେଇଟା ଗୋଟେ ବୁଦବୁଦିଆ ଜଙ୍ଗଲୀ ଜମି ଥିଲା। ସେଇଟା ହେଉଛି ମଣିବେବା ନାମକ ଜଣେ ବିଧବା ସ୍ତ୍ରୀ ଲୋକ। ସେଇ ଜମିରେ ଭାରି ଭାବରେ ସେ ଥୋଇ ଦେଇ ପଳେଇଲେ। ତାପରେ ହଂସନାଥ ପଣ୍ଡା, ଯିଏ ମୋର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଫାର୍ଷ୍ଟ, ସିଏ ସେତେବେଳେ କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ। ସେଇଠି ସେ ଗାଈ ଚରାନ୍ତି, ବାମୁଣ ଲୋକ ଗାଈ ଫାଇ ଚରାନ୍ତି।
ଆପଣଙ୍କ ଜେଜେବାପାଙ୍କ ଜେଜେବାପା।
ଜେଜେବାପାଙ୍କ ଜେଜେବାପା। ତ ସିଏ ସେ ଗାଈ ଚରୁ ଚରୁ ଗୋଟେ ମାଟି ଢିପରେ ବସିପଡ଼ିଲା, ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା ଏବଂ ସେଇଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା। କନିକା ରାଜାଙ୍କ ସହାୟତାରେ ସେ ଜାଗାଟି ଖୋଳାଗଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ମା ସେଇଠୁ ବାହାରିଥିଲେ ଏବଂ ସେଇଠି ଗୋଟେ ବଉଳ ଗଛ ମୂଳରେ ଥିଲା। ସେଇ ବଉଳ ଗଛ ମୂଳରେ ସେ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ତାଙ୍କର ଗୋଟିଏ ପୁଅ ହେଲେ ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ ପଣ୍ଡାଙ୍କର ଗୋଟିଏ ପୁଅ ହେଲେ ମୋ ଜେଜେବାପା ଦୟାନିଧି ପଣ୍ଡା। ଦୟାନିଧି ପଣ୍ଡାଙ୍କର ହେଲେ ଛଅ ପୁଅ। ହଁ, ମନ୍ଦିରର ଯେଉଁ ନିର୍ମାଣ କାର୍ଯ୍ୟ କନିକା ରାଜାଙ୍କ ସହାୟତାରେ ହେଲା ଏବଂ କନିକା ରାଜା ମାସିକ 5 ସୁକା ଦେଉଥିଲେ ସେତେବେଳେ ମନ୍ଦିର ପାଇଁ। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଡିସ୍ପ୍ୟୁଟ୍ ହେଲା 1970ରେ। ସେ dispute ended in a compromise before the Honourable High Court. High Court Kanika ରାଜାଙ୍କୁ ହେରିଡିଟାରୀ ପ୍ରେସିଡେଣ୍ଟ କଲା ଏବଂ ଏଇ ଯେଉଁ ଦୟାନିଧି ପଣ୍ଡାଙ୍କର ଯେଉଁ ଛଅ ପୁଅ, ନାରାୟଣ, ନରହରି, ସୋମନାଥ, ଚକ୍ରଧର, ଲୋକନାଥ, ରତ୍ନାକର, ଏଇ ଛଅ ପୁଅଙ୍କୁ ହେରିଡିଟାରୀ ସେବାୟତ କରି ଡିକ୍ଲେୟାର କଲେ ଏବଂ ଗୋଟେ ସ୍କିମ୍ କଲେ, SOP ଯେଉଁଟା ଆପଣମାନେ କହୁଛନ୍ତି, that has been published in the gazette. ସେଇ ସ୍କିମ୍ ଅନୁସାରେ ମନ୍ଦିର ପରିଚାଳନା ହେଉଛି। କିନ୍ତୁ ସଂଗ୍ରାମ ବାବୁ, ମୋ ବାପା ହେଲେ ଚକ୍ରଧର ପଣ୍ଡା, ନମ୍ବର ଚତୁର୍ଥ ଭାଇ।
ଆପଣଙ୍କ ବାବା?
ବଡ଼ ବାପା ନାରାୟଣ ପଣ୍ଡା ଆଉ କକେଇ ଯିଏ ଲୋକନାଥ ପଣ୍ଡା ନାହାନ୍ତି ଆଉ। ଏଇ ଦୁଇ ଜଣ ପୂଜା କରୁଥିଲେ। ଆମେ ଯାହା ବି ପୂଜା ଶିଖିଛୁ ଆଜି, ମୋ କକେଇ ଯେଉଁ ଲୋକନାଥ ପଣ୍ଡା, ତାଙ୍କଠୁ ଶିଖିଛୁ। ଆଉ ଚଣ୍ଡୀ ମନ୍ଦିରରେ ଯେଉଁ ଦିବ୍ୟ ଭବ୍ୟ ବେଶ ହେଉଛି, ଆକୁ ଆରମ୍ଭ କରିଛନ୍ତି ନରହରି ପଣ୍ଡା ମୋ ବଡ଼ ବାପା, ମୋ କକେଇ ରତ୍ନାକର ପଣ୍ଡା, ଏବେ ମୋ ଭାଇମାନେ ସବୁ ବେଶ କରୁଛନ୍ତି। ଆଉ ମୋର ଦୁଃଖ ଯେ ମୁଁ କେବଳ ପୂଜାରେ ସୀମିତ ହେଇ ରହିଗଲି, ବେଶ ଶିଖିପାରିଲି ନାହିଁ। ସେଇଟା ମୋର ଗୋଟେ ଅଫସୋସ। ମୋ ନନାଙ୍କ ହଁ, କରିବା।
ଅଛି, ଜୀବନ ଆଗକୁ ଅଛି, ଆପଣ ଶିଖିବେ।
ଆମ ମନ୍ଦିରରେ ଯେଉଁ ବିଧି ବିଧାନ ଅଛି, it is yet to find. ଉଷସୀ ମାଗଧ ମଙ୍ଗଳ ଦାୟିନୀ ଝଟତି ଜାଗୃହି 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 ଅତି କୃପାର୍ଦ୍ର କଟାକ୍ଷ ନିରୀକ୍ଷଣୀ ଜଗଦୀଦମ ଜଗଦମ୍ବମ ସୁଖୀଂ କୁରୁ। ହେ ମା, ତମେ ଜଲ୍ଦି ଜଲ୍ଦି ଉଠ, ଆଉ ଡେରି କରନି। ଉଠି କ'ଣ କରିବ? ରାଗିକି ନୁହେଁ, କୃପା କଟାକ୍ଷରେ ଜଗତବାସୀଙ୍କୁ ଅନାଅ, ତାଙ୍କ ଦୁଃଖ ଶୁଣ। ଏଇ ମନ୍ତ୍ର ବୋଲିକି ଆମେ ମାଆଙ୍କ ପହଡ଼ ଖୋଲୁ।
Goosebumps ଆସୁଛି।
ନିଶ୍ଚିତ ଆପଣ ମା ହେଉଛି ଭାବର।
ଯେତିକି ଉନ୍ନତି ହେଇଛି ମନ୍ଦିରର, ତାହା ଯଥେଷ୍ଟ?
ନା, ଯଥେଷ୍ଟ ନୁହେଁ। ଦୁଃଖର କଥା ହେଲା ଯେ ମନ୍ଦିର ଆପଣ ଯେତିକି ଦେଖୁନାହାନ୍ତି, ସେତିକି ଛୋଟ ଜାଗା, ଆଉ କିଛି ନାହିଁ ମନ୍ଦିରର ଜାଗା। କିନ୍ତୁ ଏ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ବହୁତ କିନ୍ ଇଣ୍ଟରେଷ୍ଟ ନେଉଛନ୍ତି। ତେଣୁ ମୋର ବିଶ୍ୱାସ, ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଟୋଟାଲ ମନ୍ଦିର ଗୋଟେ ପୂର୍ଣ୍ଣ କଳ୍ପନାରେ ଆସିଯିବ।
ଦେବୀଙ୍କୁ ଯେତେବେଳେ ଆରାଧନା କରୁଥିବେ, ପୂଜା କରୁଥିବେ, ଦେବୀଙ୍କ ଆଖିରେ ଆଖି ମିଶାଇ ଚାହୁଁଥିବେ, କାରଣ ସେ ଭାଗ୍ୟ ତ ଆପଣଙ୍କୁ କେବଳ ମିଳୁଛି, କେବେ ଲୁହ ଗଡ଼ି ଆସେ?
ଆଜି ବି ତାଙ୍କ କଥା କହିଲେ ଲୁହ ଆସେ। ମୋ ମାଆଟା ହେଉଛି କଥା କୁହା ମା। You have to feel her, ଆଉ କିଛି ନାହିଁ। ଆପଣ ଏଇ ଯେଉଁ ସକାଳେ ଯେଉଁ ମନ୍ତ୍ରଟି ବୋଲିଲେ ନା, ଏ ମନ୍ତ୍ର ବୋଲିଲେ ଆଖିରେ ଲୁହ ଆସିଯାଏ। ସେ ଯେଉଁ ଖାଲି ଅନେଇ ଦେଲେ ଆପଣଙ୍କ ଦୁଃଖ ଚାଲିଯିବ। ଆପଣ ମାଗିବେ କ'ଣ?
ଆପଣ ବି କେବେ କିଛି ମାଗି ନାହାନ୍ତି?
କେବେ ନିଜ ପାଇଁ କେବେ ମାଗିନି। କେବେ ନିଜ
ସଂସାର ପାଇଁ ମାଗନ୍ତି, ଭକ୍ତଙ୍କ ପାଇଁ ମାଗନ୍ତି?
ମୁଁ ନିସ୍ୱାର୍ଥପର ନୁହେଁ। ମୁଁ ଯେତେବେଳେ ସଂସାର ପାଇଁ ମାଗେ, that doubly comes to me.
ସଂସାର ଭିତରେ ତ ଆମେ ଆସୁଛେ।
ଆମେ ଆସୁଛେ ନା।
ଆଜ୍ଞା ଆଜ୍ଞା
ତେଣୁ ନିଜ ପାଇଁ କାହିଁ ମାଗିବି? I have been blessed with a good wife. I have been blessed with three children. ମୋର ତିନି ଛୁଆ ବହୁତ ଭଲରେ ଅଛନ୍ତି ଆପଣମାନଙ୍କ ଆଶୀର୍ବାଦରୁ।
ଆମେ ଟିକେ ଆଘାତ ପାଇଲେ, ଆମେ ଟିକେ ପଡ଼ିଗଲେ, ବୋଉଲୋ ବୋଲି ବାହାରି ଆସେ ମନରୁ, ମାଲୋ ବୋଲି ବାହାରି ଆସେ। ତ ଯେତେବେଳେ ମାଙ୍କୁ ଆପଣ ଏତେ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ବିପଦ ଆପଦରେ ମା ସାହା ହେଇଛନ୍ତି?
ମୋତେ ନୁହେଁ, ଆମ ସମସ୍ତଙ୍କୁ ସାହା ହୁଅନ୍ତି ମା। ଆମେ ଖାଲି ଫିଲ୍ କରିବା ଦରକାର। ମୁଁ ଗୋଟେ ଛୋଟ ଛୋଟ ଯୋଡ଼ିଏ ଜିନିଷ କହିବି। ମୁଁ ଭଞ୍ଜନଗର ଯାଇଥାଏ। ଫେରିଲା ବେଳକୁ ହଠାତ୍ ମୋ ଗାଡ଼ିଟି 17 ଫୁଟ ତଳକୁ ଗଡ଼ିଗଲା। ଆମେ ଜାଣିପାରିଲୁନି ରାସ୍ତାଟା ଗୋଧୂଳି।
ମାନେ ଏକା ଥିଲେ ଆପଣ?
ନା, ଚାରିଜଣ ଥିଲୁ। ଏବଂ ସାଧାରଣତଃ ଗାତରେ ପଡ଼ିଗଲା ମାନେ ଲୋକ କ'ଣ କହିବେ, "ହେ, ମତେ ବି ଗାଡ଼ି ଚଲାଉଥିଲା।" ନୋ, ଆମେ ବହୁତ ଦୂରରେ ସେ ତ ଥାଉ। କିନ୍ତୁ ସେ ହଠାତ୍ ସନ୍ଧ୍ୟା ସମୟ ତ ଟି ଭଳିଆ ରାସ୍ତାଟା, ଆମେ କଥା ହେଉଛୁ ଯେ ଏମିତି ଡାହାଣ ପଟେ ଗଲେ ଆମେ ବ୍ରହ୍ମପୁର ପଟେ ଯିବା, ଏପଟେ ଗଲେ ନୟାଗଡ଼ ଦେଇକି ଆସିବା। ସେଇଠି ଗଳିଗଲା ଏବଂ ତିନିଥର ସେ 17 ଫୁଟ ତଳକୁ ମୁଁ ଏକାଥରେ ଯାଇନି, ଧଡ଼ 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 ତିନିଥର ଏକ ପାଟିରୁ ମା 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 ବାହାରିଛି। ଆଉ ସାଙ୍ଗେ ସାଙ୍ଗେ ଲୋକ ଆସିକି ପହଞ୍ଚିଲେ, ଟେକିଦେଲେ, ମୋ ଗାଡ଼ି ଉଠିକି ଚାଲି ଆସିଲା। ମୁଁ ଭାବିଲି ବୋଧେ ଅଖାରେ ନେଇକି ଯିବାକୁ ପଡ଼ିବ ପାର୍ଟସ୍ ଗୁଡ଼ାକ ସବୁ।
This is କିଛି ନଥିଙ୍ଗ, ମା ବଞ୍ଚେଇଲେ।
ଗାଡ଼ି କଥା ଛାଡ଼ନ୍ତୁ, ଆପଣମାନଙ୍କ ଅବସ୍ଥା ବି ଇଏ ଗୋଟିଏ କଥା ବାର୍ତ୍ତା ଦଉଛି ଯେ ନିଜକୁ ସମର୍ପି ଦେଲେ ମା ଆପଣଙ୍କୁ କୋଳେଇ ନେବେ।
ଆବସଲ୍ୟୁଟଲି। ମାନେ ଆପଣ ଜାଣିନାହାନ୍ତି ମା କ'ଣ କ'ଣ ଆପଣଙ୍କୁ ଦେଇପାରିବେ। ମୁଁ କେବେ କିଛି ମାଗିନି, ବଟ୍ ମୋତେ ସବୁ ଜିନିଷ ମା ଦେଇଛନ୍ତି।
52 ବଜାର 53 ଗଳି ଭିତରେ ବିଭିନ୍ନ ସୁନା ରୂପାର ଖଚିତ ମୂର୍ତ୍ତିକୁ ଦେଖନ୍ତି, ମେଢ଼ ବୁଲନ୍ତି, କିନ୍ତୁ ଆପଣ ଯେହେତୁ ପୂଜା ଭିତରେ ରହୁଥିବେ, ପରିବାର ନେଇ ଅନ୍ୟ ମେଢ଼ ବୁଲିବାର ସୌଭାଗ୍ୟ ଆପଣଙ୍କର କେବେ ତ ଆସୁନଥିବ?
କେବେ ବି ଆସିନି, କେବେ ବି ଆସିନି। ମୋ ସ୍ତ୍ରୀର ସେଇ ଗୋଟିଏ କମ୍ପ୍ଲେନ୍ ଯେ ଆମେ କେବେ, ମୁଁ ଯାଇପାରେନି କେବେ। କେବେ ଯିବା ବି ମୁଁ କେବେ ଭାବିନି, କାରଣ ଆପଣ ଜାଣିଛନ୍ତି ମୁଁ ସେବକ ପ୍ରତିନିଧି।
ଦେବୀ ଆରାଧନା, ଶକ୍ତି ଆରାଧନା, ଶକ୍ତି ପୂଜା, ଏ ପରମ୍ପରାର ଗୁରୁତ୍ୱ ମହତ୍ଵ କେତେ?
ବହୁତ ମହତ୍ଵ। ଆପଣ ଘରେ ଘରେ ଆପଣ ଯିଏ ବି ଗୋଟେ ପୁଅଟେ ଜନ୍ମ ହେଲା, ଯେ ପିଲାଟା କାହା ଘରେ ଜନ୍ମ ହେଲା, ଏଇ ଗଲୁ ଗୋଟେ ମନ୍ଦିରରେ ଦୀପ ଦେଇ ଆସିବୁ, ଚଣ୍ଡୀ ମନ୍ଦିରକୁ ଦୀପ ଦେଇକି ଆସିବୁ। ଆମ ସୁଖରେ ଦୁଃଖରେ ଆମ ଠାକୁରାଣୀ ଆମ ସାଙ୍ଗରେ ଅଛି। That is Y ତ ଗ୍ରାମ ଦେବତୀ ପ୍ରତ୍ୟେକ ସାହିରେ ଗୋଟେ ମୁଣ୍ଡରେ
ସେଟା କହୁଥିଲି ଯେ ହୁଏତ ଗାଁରେ ଗଣେଶ ମନ୍ଦିର, ଶିବ ମନ୍ଦିର ନଥିବ, କିନ୍ତୁ ଗ୍ରାମ ଦେବତୀ ମନ୍ଦିର ବା ମଙ୍ଗଳା ମନ୍ଦିର ବା ଠାକୁରାଣୀ ମନ୍ଦିରଟିଏ ପ୍ରତି ଗାଁରେ ଥିବ। କିଛି ନହେଲେ ଗଛ ମୂଳରେ ସିନ୍ଦୁର ଲଗା ପଥରଟିଏ ଥିବ ଯେ ମଙ୍ଗଳା।
ହଁ, she is the protector. ସେ ଗାଁର ସେମାନେ କୁହନ୍ତି ନା, ଯେତେବେଳେ ଆମର ଯଦି ଗ୍ରାମ ଦେବତୀ ଠିକ୍ ଅଛନ୍ତି, ଆମ ଗ୍ରାମ ଠିକ୍ ଅଛି। ତେଣୁ ସିଏ ହେଉଛନ୍ତି ଆମ ପ୍ରୋଟେକ୍ଟର, ତାଙ୍କ ବିନା ଆମର ସତ୍ତା ନାହିଁ।
ଆଜ୍ଞା, ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବା ଦେବୀଙ୍କୁ ଆରାଧନା କରିବା ପାଇଁ କୋଉ ଶ୍ଲୋକ, କୋଉ ମନ୍ତ୍ରରେ ଦେବୀଙ୍କୁ ଡାକନ୍ତି?
ମତ୍ସମା ପାତକୀ ନାସ୍ତି ତ୍ୱତ୍ସମା ପାପାଗ୍ନି ନାହିଁ, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ହେ ମା, ମୋ ପରି ପାପୀ ଏ ଦୁନିଆରେ କେହି ନାହାନ୍ତି। ଅର୍ଥାତ୍ ଏ ଦୁନିଆର ସବୁଠୁ ବଡ଼ ପାପୀ ହେଉଛି ମୁଁ, କିନ୍ତୁ ତୋ ପରି ପାପହାରିଣୀ ମଧ୍ୟ ଏ ଦୁନିଆରେ କେହି ନାହାନ୍ତି। ତୁ ସବୁଠୁ ବଡ଼ ପାପହାରିଣୀ, ଏହା ଜାଣି ହେ ମହାଦେବୀ, ମୋ ପାଇଁ ଯାହା ଯୋଗ୍ୟ ତାହା କର। ବାସ୍ ସେତିକି, ଆଉ କ'ଣ ମାଗିବା?
ବଙ୍ଗାଳୀମାନଙ୍କର ଦଶହରା ଦୁର୍ଗା ପୂଜା ଆଉ ଓଡ଼ିଆମାନଙ୍କର ଦଶହରା ଦୁର୍ଗା ପୂଜା ଟିକେ ଭିନ୍ନ। ସେମାନଙ୍କର ସିନ୍ଦୁର ଖେଳ ହୁଏ, ସେମାନେ ନବମୀ ଦିନ କୁଆଡ଼େ ବିସର୍ଜନ ବି କରିଦିଅନ୍ତି କିଛି ମାତ୍ରାରେ ମୂର୍ତ୍ତି। ତ କାହିଁକି ଏ ଭିନ୍ନ?
ତାଙ୍କର ସେମାନେ ନବମୀ ଦିନ କଳସ ବିସର୍ଜନ କରନ୍ତି। ତାଙ୍କର କଳସ ବିସର୍ଜନ କରିସାରିଲା ପରେ ସେମାନେ ଖାଲି ବଙ୍ଗାଳୀମାନେ ନୁହନ୍ତି, ଆପଣଙ୍କର ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଯେଉଁ ନବଦିନାତ୍ମକ ନବଦୁର୍ଗା ପୂଜା କରନ୍ତି, ସେମାନେ ମଧ୍ୟ ତାଙ୍କର କଳସ ବିସର୍ଜନ କରନ୍ତି ନବମୀ ଦିନ। ଏବଂ ଆମର କିନ୍ତୁ ଯେହେତୁ ଆମ ଶାସ୍ତ୍ରରେ ଅଛି ମୂଳାୟମ ଆବାହାମି ଶ୍ରବଣାୟମ, ଶ୍ରବଣ ନକ୍ଷତ୍ର ନହେଲେ ଆମେ ମାଆଙ୍କୁ ସମର୍ପଣ କରିପାରିବୁ ନାହିଁ ନଦୀରେ।
ଦୂରଦର୍ଶନରେ ସମ୍ବାଦ ପାଠକ ଭାବରେ ଆପଣଙ୍କୁ ଆମେ ଦେଖିଛୁ, କେତେ ବର୍ଷ ଯାତ୍ରା?
ମୋର ସେଇଟା ଗୋଟେ ବ୍ୟତିକ୍ରମ ଥିଲା ଯେ ମୁଁ ବହୁତ ଅଭିନୟ ପ୍ରିୟ ଏବଂ ଜନ୍ମ ହେଇଛି ଗୋଟେ କନଜରଭେଟିଭ ଫ୍ୟାମିଲିରେ, ଚଣ୍ଡୀ ମନ୍ଦିର ପୂଜକ ନା, ତେଣୁ ମୁଁ ଭାରି ଭଲ ପାଏ ଅଭିନୟ କରିବା ପାଇଁ। 84 ମସିହାରେ ଅଡ଼ିସନ୍ ପାସ୍ କରିଥିଲି ଆକ୍ଟିଂରେ, 88 ମସିହାରେ ଅଡ଼ିସନ୍ ପାସ୍ କଲି ନ୍ୟୁଜ୍ ରିଡ଼ିଂରେ।
ବିଭିନ୍ନ ସିରିଏଲରେ ମଧ୍ୟ ଆମେ ଆପଣଙ୍କୁ ଦେଖିଛୁ। ସମୟ କେମିତି ବାହାର କରନ୍ତି ଆଉ ଏ ଅଭିନୟ ଗୋଟେ ନିଶା ବି ରହିଛି କି ଏବେ ବି ଭିତରେ?
It's a passion for me. ସମୟ ହେଉଛି କ'ଣ କି, ମୋର ପ୍ରତ୍ୟେକ 5 ସପ୍ତାହ ପରେ ସଂଗ୍ରାମ ବାବୁ, I have to be in the temple for one week. ସେ ଗୋଟେ ସପ୍ତାହ ମୁଁ ମୋ ସ୍ତ୍ରୀର ନୁହେଁ କି ମୋ ପିଲାମାନଙ୍କ ନୁହେଁ, ନ୍ୟୁଜ୍ ନୁହେଁ, ଓକିଲାତି ନୁହେଁ, ଆକ୍ଟିଂ ନୁହେଁ, କିଛି ନୁହେଁ, କେବଳ ମନ୍ଦିର, ମା ଆଉ ମାଆଙ୍କ ପାଖସ୍ଥ ଭକ୍ତମାନଙ୍କର। ତେଣୁ ମୁଁ ଯେତେବେଳେ କୌଣସି ସିରିଏଲ୍ ପାଇଁ ମୋତେ ଅନୁବନ୍ଧିତ କରାଯାଏ, ମୁଁ ସେଠି ଗୋଟିଏ ରିକ୍ୱେଷ୍ଟ କରେ ଯେ ଦେଖନ୍ତୁ, ମୋର ଏଇ ଦିନ ମୋ ମନ୍ଦିର ପାଳି, ମୋତେ ଆପଣ ଯେକୌଣସି ଦିନ ଡିଷ୍ଟର୍ବ କରନ୍ତୁ, ପାଳି ବେଳେ ମୋତେ ଡାକିବେ ନାହିଁ। କିଛି ଲୋକ ଅଛନ୍ତି ଜାଣିଛନ୍ତି ଯେ ଆମେ ନାଇଁ ତାଙ୍କୁ ଏ ବିଷୟରେ ଡାକିବୁନି।
ଏଇ ସର୍ତ୍ତ ପାଇଁ ଅଭିନୟର ଜୀବନ ଟିକେ ବେଶୀ ଆଗକୁ ବଢି ପାରିଲାନି କି?
ବଢ଼ିନି। କିନ୍ତୁ ମୁଁ ଆପଣଙ୍କ ଆଗରେ କହୁଛି, ମୁଁ ମେକଅପ୍ ନେଲା ବେଳେ ମିଛ କୁହେନି। ଆପଣ ମୋ ମୁହଁରେ ବି ଆଜି ଟିକେ ମେକଅପ୍ ଦେଇଛନ୍ତି, ମୁଁ କେବେ ମିଛ କୁହେନି। I am fully satisfied. I can't say that I am a complete man, but I am a contented man. ମୋର ଧନର ଆବଶ୍ୟକତା ନାହିଁ, ଯେତିକି ମା ଦେଉଛନ୍ତି ବହୁତ। ମୋର ସବୁ କିଛି ଅଛି, ମାନେ ଆଉ ମୋର କିଛି ଆଶା ନାହିଁ ଏଇଟା କରିବି ସେଇଟା କରିବି। ଯେତିକି ଅଭିନୟ କରିଛି ଲୋକଙ୍କ ହୃଦୟକୁ ଛୁଇଁଛି।
ଓଡ଼ିଆ ଚଳଚ୍ଚିତ୍ରର ଅନ୍ୟତମ ସଫଳ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ପ୍ରଥମ ହିରୋ ଆପଣ। ତାଙ୍କ ଫାଷ୍ଟ ଫିଲ୍ମ ମା ଗୋଜବାୟାଣୀ, ସେଥିରେ ଆପଣ ତାଙ୍କ ବିପକ୍ଷରେ ନାୟକ ଭୂମିକାରେ ଆସିଥିଲେ। ସେ ଅନୁଭବଟି କ'ଣ ଥିଲା?
ସେଇଟା ମୋର ଗୋଟେ ଟିକି ଭଉଣୀଟା। ମୋର ମନେ ଅଛି ଯେତେବେଳେ ମୁଁ ଅନୁକୁ ଦେଖିଲି, ମୁଁ ଇଏ ଏଡ଼ିଟି ପିଲା, ସିଏ ଆଉ ଆକ୍ଟିଂ କରିବ, ବଟ୍ ସିଏ ଗୋଟେ ପାୱାର ପ୍ୟାକ୍। ମୋର ସେତେବେଳେ ମନେ ଅଛି, ସେ କଳାଟା ମୋ ପାଖରେ ନଥିଲା ସେତେବେଳେ। ଅନୁ ଦୁଃଖ ସିନ୍ କରିବ, ତାକୁ ଗ୍ଲିସେରିନ୍ ଦରକାର ହୁଏନି। ଏବଂ ସେଇଦିନ ମୁଁ ପ୍ରମିସ୍ କଲି ଯେ ହେନ୍ସ ଫୋର୍ଥ ଯେବେ ବି ମୁଁ ଦୁଃଖ ସିନ୍ କରିବି, I never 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 use glycerin. ଆମେ ସବୁ ଛଳନାରେ ଗ୍ଲିସେରିନ୍ ଲଗେଇକି କାନ୍ଦୁ, କିନ୍ତୁ ମୁଁ କେବେ କାନ୍ଦେନି ଦୁଃଖରେ। ମୋର ଗୋଟେ ଚଳଚ୍ଚିତ୍ର ଆସୁଛି ମୁଖାଗ୍ନି। I have done a character of a retired school teacher. ସେଟା ବୋଧେ ଯଦି ରିଲିଜ୍ ହେଲା, ମୋ ପାଇଁ ଗୋଟେ ବହୁତ ବଡ଼।
ଏ ପର୍ଯ୍ୟନ୍ତ ଗୋଜବାୟାଣୀ ଗୋଟିଏ ଚଳଚ୍ଚିତ୍ର ନା ତାପରେ ଆଉ କିଛି ଫିଲ୍ମ ଆସିଛି?
ଗଢ଼ି ଜାଣିଲେ ଘର ସୁନ୍ଦର, ଗୋଜବାୟାଣୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ଶାଶୁ ଘର ଚାଲିଯିବି, ଏମିତି ଅନେକ ଗୁଡ଼ିଏ।
କିନ୍ତୁ ନାୟକ ଭାବରେ ମୁଖ୍ୟ ଭୂମିକାରେ ସେ ଗୋଟିଏ ଚଳଚ୍ଚିତ୍ର ଥିଲା। ତାପରେ ପାର୍ଶ୍ୱ ଅଭିନେତା ଭାବରେ ଅଛନ୍ତି। ଆଗକୁ ମଧ୍ୟ ଅଭିନୟ ଜୀବନ ଏମିତି ଜାରି ରହିବ।
ମୋତେ ଟିକେ କାହାଣୀ ଭଲ ଲାଗେ, ଓଡ଼ିଆ କାହାଣୀ ଦରକାର। ଓଡ଼ିଆ ମାଟି, ପାଣି, ପବନ,
ବାସ୍ନା, ସେ ଓଡ଼ିଆମିର ଓଡ଼ିଆତ୍ୱର ବାସ୍ନା ଦରକାର।
ହଁ, ମୁଁ ସେମିତି କରିପାରେନି। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି କରିଛି, ଆପଣ କହିବେ, ଆପଣ ଗୋଟିଏ ମୁଁ କହିପାରିବି ନା ଭାଇନା, ଆପଣ ଏଇଟା କରିବା ଉଚିତ ନଥିଲା।
ଆପଣ ଜଣେ ଓକିଲ ମଧ୍ୟ, ଆଇନଜୀବୀ ମଧ୍ୟ, କୋର୍ଟକୁ ଯାଆନ୍ତି, ପେସା ଭାବରେ ଇଏ ବି ଚାଲିଛି ଆପଣଙ୍କର। କିଛି କ୍ଲାଏଣ୍ଟ ଆସନ୍ତି, କାଠଗଡ଼ାରେ ଆସାମୀକୁ ଠିଆ ହେଇକି ଜେରା ବି କରନ୍ତି।
ମୁଁ ହାଇକୋର୍ଟରେ କରେ, ତେଣୁ କାଠଗଡ଼ାରେ ଆସାମୀ ଠିଆ କରିବାର ସୁଯୋଗ ମୋ ପାଇଁ ଆସିନି ଆଜି ପର୍ଯ୍ୟନ୍ତ। ଆପଣଙ୍କ ଭାଇନା ବି କେବେ ପଇସା ପଛରେ ଗୋଡ଼େଇନି। ପଇସାର ଆବଶ୍ୟକତା ମୋର ଅଛି ସଂଗ୍ରାମ ଭାଇ, କିନ୍ତୁ ଆବଶ୍ୟକତା ଲାଳସାରେ ପରିଣତ ହେଇନି।
କିନ୍ତୁ ଚଳିବା ପାଇଁ, ସଂସାର ରଥକୁ ଆଗକୁ ନେବା ପାଇଁ ତ କିଛି ଆର୍ଥିକ ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି, ଅଛି।
ମନ୍ଦିରରେ ଯେହେତୁ ପୂଜକ, ଆପଣଙ୍କୁ ଦାନ ଦକ୍ଷିଣା ମନ୍ଦିର ତରଫରୁ କିଛି ମିଳୁଥିବ। ଯେତେବେଳେ ସମ୍ବାଦ ପାଠ କରୁଛନ୍ତି ପଇସା ପାଉଥିବେ, ଯେତେବେଳେ ଅଭିନେତା ଭାବରେ କାମ କରୁଛନ୍ତି ପଇସା ମିଳୁଥିବ, ଯେତେବେଳେ ଓକିଲ ଭାବରେ ଆପଣ ଯାଉଛନ୍ତି କ୍ଲାଏଣ୍ଟଠୁ କିଛି ପଇସା ପାଉଥିବେ। କୋଉଠୁ ଅଧିକ ରୋଜଗାର ହୁଏ?
ମନ୍ଦିରରୁ।
ମନ୍ଦିର।
ମୁଁ ମାଆଙ୍କ ପାଇଁ ଏତିକି ଟିକେ କରେ, ମା ମୋତେ ଏତେ ଦିଅନ୍ତି। ତେଣୁ for this why I not do this? ଏତେ ଦେଉଛନ୍ତି, ଖାଲି ପଇସା କ'ଣ? ମୁଁ କିଏ? ସଂଗ୍ରାମ ଷଡ଼ଙ୍ଗୀ ଆଜି କାହିଁକି ମୋତେ ଡାକିଛନ୍ତି?
ଆଜ୍ଞା, ନାଇଁ, ବାରମ୍ବାର ମତେ ଗୁରୁତ୍ୱ ଦିଅନ୍ତୁନି please, ଦୟାକରି ଗୁରୁତ୍ୱ ଦିଅନ୍ତୁନି।
Only because of ମା କଟକ ଚଣ୍ଡୀ। ମୁଁ କୁହେ ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ କୁହେ ଯେ minus Cuttack Chandi I am simple a zero. ମୋର କିଛି ପରିଚୟ ନାହିଁ।
ଆଚ୍ଛା, ଗୋଟେ ସତ କଥା କହିପାରିବେ?
କୁହନ୍ତୁ।
ଯେ ଆଜି ପର୍ଯ୍ୟନ୍ତ ଯେତେ ଦାନ ଦକ୍ଷିଣା ମିଳିଥିବ, କିଏ ଦେଇଛନ୍ତି କୁହନ୍ତୁନି, ସର୍ବାଧିକ କେତେ ମିଳିଥିବ?
ସେମିତି କେବେ ମୁଁ ଭାବିନି।
ତଥାପି?
ମୁଁ I have never focused on that.
But ଗୋଟିଏ କଥା କହିପାରିବେ ଯେ ଲକ୍ଷାଧିକ ଟଙ୍କା ଦାନ ଆକାରରେ, ଦକ୍ଷିଣା ଆକାରରେ ବି କେବେ ମିଳିଥିବ?
ମନ୍ଦିରର ଯୋଉ ଦାନ ଦକ୍ଷିଣା ଆମର ହୁଣ୍ଡି ଅଛି।
ନାଇଁ, ବ୍ୟକ୍ତିଗତ ଦକ୍ଷିଣା।
ନା, ବ୍ୟକ୍ତିଗତ ଦକ୍ଷିଣା କେବେ ସେମିତି ମୋ ହାବୁଡ଼ରେ କେବେ ପଡ଼ିନାହାନ୍ତି। କେବେ। ନା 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 ନା, ସେଇଠି ଯାହା ଯିଏ ଦିଅନ୍ତି।
ଆଚ୍ଛା, ଯୋଉ ହୁଣ୍ଡିରେ ଯୋଉ ଦକ୍ଷିଣା ଆସେ, ତାକୁ ଆପଣମାନେ ବାଣ୍ଟିକି ନିଅନ୍ତି?
ନୋ, that is ଏଣ୍ଡାମେଣ୍ଟର, ସେଥିରୁ ଆମେ ପରସେଣ୍ଟେଜ ପାଉ।
25% ଥାଏ?
40%।
40%।
ସେବାୟତ ମାନେ।
ଓକେ, 25% ଜଗନ୍ନାଥ ମନ୍ଦିରରେ ଥାଏ।
ହଁ, 20%। ଯେହେତୁ ଆମର ଜମିବାଡ଼ି କିଛି ନାହିଁ, ଫର୍ ଡୁଇଂ ସେବା ପୂଜା ଆମେ 40% ପାଉ।
ଯେତେବେଳେ ବଡ଼ ବଡ଼ ଲୋକମାନେ ଆସନ୍ତି, ବ୍ୟକ୍ତିତ୍ୱ ମାନେ, ଏବେ ତ ଜୟପ୍ରଦା ବି ଆସିଥିଲେ, ସେମାନେ ଯାଆନ୍ତି କଟକ ଚଣ୍ଡୀ ମନ୍ଦିର, ପ୍ରତ୍ୟକ୍ଷ ଭାବରେ କ'ଣ ଅନୁଭୂତି ଅଛି? କାହାକୁ ମାଙ୍କୁ ଦର୍ଶନ କରେଇଛନ୍ତି, କଥା ହେଇଛନ୍ତି, ପୂଜା କରେଇଛନ୍ତି, କାହା କାହା ସହିତ?
ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଥିଲେ, ମୁଁ ହିଁ ତାଙ୍କୁ ନେଇକି ଦର୍ଶନ କରିଥିଲି। ଆଉ ସେ ଗୋଟେ ଅଲୌକିକ ଥିଲା ମୋ ପାଖରେ। ଯେତେବେଳେ ସେଦିନ ଟିକେ ବର୍ଷା ହେଉଥିଲା, ଯେତେବେଳେ ମା ଆସିଲେ ମନ୍ଦିର, ଟିକେ ହଚପଚ ହେଲେ, ମାନେ ଓହ୍ଲେଇବା ପାଇଁ, କାହିଁକିନା ଆମେ ଏମିତି ପକେଇଥିଲୁ କାର୍ପେଟ୍, ସେ ସ୍ଲିପରି ହେଇଥିଲା। ମୋ ପାଟିରୁ ସାଙ୍ଗେ ସାଙ୍ଗେ ବାହାରିଲା, "ପୁଅ ଅଛି ନା, ମୋ କାନ୍ଧ ଧରିକି ଆସନ୍ତୁ।" ତ ଦ୍ରୌପଦୀ ମୁର୍ମୁ କାନ୍ଧରେ ପକେଇ ଆସିଥିଲେ। ସେତେବେଳେ ମୋ କାନ୍ଧକୁ ହାତ ପକେଇଥିଲେ।
ଧରିଥିଲେ ଆପଣଙ୍କ କାନ୍ଧକୁ?
ଏବଂ ମୋତେ ବହୁତ ଖୁସି ଲାଗିଲା। ସର୍ବୋଚ୍ଚ ନାଗରିକ ଭାରତର, ମୁଁ ଯାହା ଯାହା କହୁଥାଏ, ଯେମିତି ମୋ ବାପା ଆଉ ସେ ମୋ ଝିଅ, ସେ ସେମିତି କରୁଥାନ୍ତି। ମହିୟସୀ ମହିଳା ସେ ଜଣେ।
ବିଭିନ୍ନ ସମୟରେ ଅଭିଯୋଗ ଆସେ ମନ୍ଦିରର ପୂଜକମାନଙ୍କ ବିରୋଧରେ ବିଭିନ୍ନ ମନ୍ଦିରରେ ଯେ ସେମାନେ ଭକ୍ତଙ୍କ ଠାରୁ ପଇସା ନେବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଟଣା ଓଟରା କରନ୍ତି, ଅଧିକ ଦକ୍ଷିଣା ଦିଅ ବୋଲି ବାଧ୍ୟ କରନ୍ତି। ଆପଣଙ୍କ ସମୟରେ ଆପଣ ପୂଜା କରୁଥିଲା ବେଳେ ଏମିତି କିଛି ଘଟଣା ଅଘଟଣ ବି ଘଟେ?
ମୋତେ ଏଇ ଘଟଣା ଯେ ଆମ ମନ୍ଦିର ହଉ, ଯେଉଁ ମନ୍ଦିର ହଉ, ମୋତେ ବହୁତ ମର୍ମାହତ କରେ। ଆକ୍ଚୁଆଲି ଗୋଟେ ସେବକର ଧର୍ମ ହେବା ଉଚିତ, ତମେ ଆଗେ ସେବା କର, ସେବା କଲେ ହିଁ ଫଳ ତମ ପଛରେ ଆସିବ। କିନ୍ତୁ ଯଦି ମୁଁ ପୂଜା କରିବା ପୂର୍ବରୁ ସଂଗ୍ରାମ ଭାଇଙ୍କି ଫିକ୍ସ କରିଥିବି ଯେ ମୁଁ ଏତିକି ଟଙ୍କା ତାଙ୍କୁ ଦକ୍ଷିଣା ନେବି, ସେ ପୂଜାର କିଛି ମୂଲ୍ୟ ନଥାଏ।
ନା, ଏଇଠି ମୁଣ୍ଡିଆ ମାରନ୍ତୁ, 501 ଦିଅନ୍ତୁ, ଏଇଠି ତୁଳସୀ ଧରନ୍ତୁ, 101 ଦିଅନ୍ତୁ, ଏଇ ପ୍ରକାର ବାଧ୍ୟ କରାଯାଇପାରେ ଭକ୍ତକୁ?
ବାଧ୍ୟ କରାଯାଏ, ହଁ, ବାଧ୍ୟ କରାଯାଉଛି।
ହଁ, ମାନେ କାହିଁକି କରାଯାଉଛି?
ଉଚିତ ନୁହେଁ, because lack of education.
ଆଚ୍ଛା, ଏମିତି ଘଟଣା ହେଇଛି କି ଆପଣଙ୍କ ସହିତ ଯେ ମନୋଜ ପଣ୍ଡା ହୁଏତ କଟକରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଅନେକ ଲୋକ ଜାଣିଛନ୍ତି କଟକ ଚଣ୍ଡୀ ମନ୍ଦିରର ପୂଜକ, କିନ୍ତୁ ମନୋଜ ପଣ୍ଡା ଯେତେବେଳେ ଆଉ ଗୋଟିଏ କୌଣସି ଜାଗାରେ ମନ୍ଦିରକୁ ଯାଇଛନ୍ତି ବା ଓଡ଼ିଶାର ଅନ୍ୟ ଗୋଟେ ମନ୍ଦିରକୁ ଯାଇଛନ୍ତି ଯୋଉଠି ସେବାୟତ ମାନେ ଚିହ୍ନି ନାହାନ୍ତି, ତାଙ୍କୁ ମଧ୍ୟ ଏକ୍ସଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରାହେଇଛି?
ନାଇଁ।
ଏ ଘଟଣା ଏତିକି ତ ଅନୁଭୂତି ଥିବ କି ନାହିଁ ଆପଣଙ୍କର?
ହେଇଛି। ହେଇଛି, ମୋତେ ମର୍ମାହତ କରିଛି ଏବଂ ମୁଁ ସେଠି କହିକି ଆସିଛି ଯେ ମୁଁ 20 ବର୍ଷ ପରେ ଏ ମନ୍ଦିରକୁ ଆସିଲି ଆଉ ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ ଏ ମନ୍ଦିରକୁ ଆସିବି।
କୋଉ ମନ୍ଦିରରେ ଘଟିଥିଲା ଏମିତି ଘଟଣା?
ଶାରଳା ମନ୍ଦିର।
ଆଚ୍ଛା, ଟଣା ଉଟରା ପର୍ଯ୍ୟନ୍ତ କଥା ଯାଇଥିଲା?
ହଁ, ମୋତେ ସେମାନେ ଚିହ୍ନିଛନ୍ତି। ତା ସତ୍ତ୍ୱେ ବି ଜଣେ ଭଦ୍ରବ୍ୟକ୍ତି ଆସି କହିଲେ, "ମନୋଜ ପଣ୍ଡା ମୋ ସମ୍ପତ୍ତି, ତମେ କେମିତି ତାଙ୍କର ପୂଜା କଲ?" ଆମର ଗୋଟେ ଓଡ଼ିଶା ମନ୍ଦିର ସେବାୟତ ସଂଘ କରିଛନ୍ତି। ମୁଁ ଟିକେ ଆଲୁଫ ରହୁଛି ବେଶୀ, କାରଣ ମୁଁ ଚାହୁଁଥିଲି ଗୋଟେ ୱାର୍କସପ୍ କରାଯାଉ, ଖାଲି ଭକ୍ତମାନେ କେମିତି ମନ୍ଦିର ଆସିବେ, କେମିତି ପୂଜା କରିବେ, ଗୋଟେ ସେବକ, ଗୋଟେ ପୂଜକ କେମିତି ରହିବ ମନ୍ଦିର ଭିତରେ। ପୂଜକଟା ପାନ ମେଞ୍ଚା ଖାଇକି ଲୋକଙ୍କ ସାଙ୍ଗେ କଥା ହେବ, is it good? ଭଲ ଦେଖାଯାଏ ଏଇଟା? ପୂଜକଟା ଅଣ୍ଟାରେ ମୋବାଇଲ ଖୋସି କଥା ହେବ, ଏଇଟା ଗ୍ରହଣୀୟ? When I am saying no, you are not allowed to take mobile inside the temple, but I will take mobile. How come? ଆଗେ ନିଜକୁ ସଜାଡ଼ନ୍ତୁ ନା। ଭେକ ଥିଲେ ଭିକ ମିଳିବ।
ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଜଣେ ମିଡିଲ ମ୍ୟାନଙ୍କର କ'ଣ ଆବଶ୍ୟକତା ଅଛି?
ପ୍ରିଷ୍ଟ, ପୂଜାରୀ, ପୂଜକ ଏମାନେ କାହିଁକି ମିଡିଲ ମ୍ୟାନର, ବ୍ରୋକରର ଭୂମିକା ନେବେ? ଅନେକ ଲୋକ ଏ ପ୍ରଶ୍ନ ଉଠାନ୍ତି।
ଭକ୍ତ ଆଉ ଭଗବାନ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ବାସ୍। ତାଙ୍କ ଭିତରେ କିଛି ଭାଇ ମିଳିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, you need ଏ ପୂଜକ। ନନା, ମୋର ଫୁଲଟେ ଚଢ଼େଇ ଦିଅନ୍ତୁ, ମୁଁ ଯିବି ଚଢ଼େଇବା ପାଇଁ। ନନା, ମୋ ପାଇଁ ଟିକେ ଏଇଟା, ବାସ୍ ସେତିକି। କିନ୍ତୁ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଭକ୍ତର ଆବଶ୍ୟକତା ନାହିଁ। ହଁ, ଗୁରୁର ଆବଶ୍ୟକତା ଥାଏ, ଗୁରୁ ମାର୍ଗଦର୍ଶକ ସେ, that is a different part. କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ ଆଉ କାହାର ଆବଶ୍ୟକତା ନାହିଁ।
ତ ପୂଜକ ତ ମିଡିଲ ମ୍ୟାନ ହେଇକି ରହୁଛନ୍ତି।
ମିଡିଲ ମ୍ୟାନ୍ ହେଇକି ରହିବେ ମନ୍ଦିରରେ କେବଳ। ମନ୍ଦିରରେ ଆପଣଙ୍କୁ ମୁଁ ଆଲାଉ କରିବି ନା ମନ୍ଦିର ଭିତରେ ପଶିବା ପାଇଁ, ଯେହେତୁ ମୁଁ ସଂସ୍କାର।
ତ ମନ୍ଦିରରେ ଭଗବାନଙ୍କର ଅଧିକାର କେବଳ ପୂଜକଙ୍କର?
ଭଗବାନଙ୍କର ଅଧିକାର ନୁହେଁ, ଭଗବାନଙ୍କୁ ପୂଜା କରିବାର ଅଧିକାର କେବଳ ଭକ୍ତମାନଙ୍କର, ଏ ପୂଜକମାନଙ୍କର। ସେମାନେ ଭକ୍ତମାନଙ୍କର।
ତ ଭକ୍ତଟିଏ ନିଜ ଆଡୁ ଯଦି ଜଣେ ମନୋଜ ପଣ୍ଡାଙ୍କ ଠାରୁ ଅଧିକ ସାତ୍ବିକ, ଅଧିକ ଧାର୍ମିକ, ଅଧିକ ଶ୍ଲୋକ ଜାଣିଛନ୍ତି, ପୂଜାବିଧି ଜାଣିଛନ୍ତି, ମନୋଜ ପଣ୍ଡା ତାଙ୍କୁ ଆଲାଉ କରିବେ, ଆପଣ ଆସି ପୂଜା କରନ୍ତୁ?
ଡାକିପାରିବେ। ମନ୍ଦିର ଭିତରକୁ ଆଲାଉ କରିବେ ନାହିଁ।
ମୁଁ ସେଇ କଥା ହିଁ ପଚାରୁଛି।
ମନ୍ଦିର ଭିତରକୁ ଯିବାକୁ ହେଲେ ଯୋଉ ସଂସ୍କାର
ଇଏ ପରମ୍ପରାଗତ ଭାବରେ ଗୋଟେ ଅଧିକାର ଭାବରେ ସାବ୍ୟସ୍ତ ହେଇଛି ବିଭିନ୍ନ ପରିବାର।
That is why we are called ସେବାୟତ. There is a difference between ସେବକ and ସେବାୟତ. ସେବକ ମାନେ ଆମେ ଯେଉଁ ନଅ ଜଣ ବ୍ରାହ୍ମଣଙ୍କୁ ଦରମା ଦେଇ ରଖିଛୁ ସେମାନେ। ସେବାୟତ ହେଉଛି କିଏ ନା ଯେ ସେବାକୁ ଆୟତ୍ତ କରିଥାଏ। ଆମମାନଙ୍କ ପାଇଁ ଆପଣ ଜାଣିଛନ୍ତି, ଯେତେବେଳେ 86ରେ ମୁଁ ପୂଜା ଶିଖିଲି, ମୁଁ ଦୁଇଥର ଫେଲ୍ ହେଇଥିଲି ପୂଜାରେ। ଆମକୁ ଅଡ଼ିସନ୍ ଦେଉ, ଯେମିତି ଆମେ ଆକ୍ଟିଂ ପାଇଁ ଅଡ଼ିସନ୍ ଦେଉଛୁ, ପୂଜାରେ ମଧ୍ୟ ମୁଁ ଅଡ଼ିସନ୍, ମୋ ଗୁରୁଦେବ ବସିଲେ, ମୋ କକେଇ ବସିଲେ, ଏମିତି ମାନେ କୁହାହେଲା, ଇଏ ହେଉଛନ୍ତି ଡମି ଚଣ୍ଡୀ, ତମେ ପୂଜା କର। ଆମର ଶ୍ଲୋକ ଅପେକ୍ଷା ପ୍ରାକ୍ଟିକାଲ ବହୁତ, କେଉଁ ମନ୍ତ୍ର, କେଉଁ ବଳି, କେଉଁ ମାନେ ମୁଦ୍ରା ଦେଖେଇବେ, ସେସବୁ। ମୁଁ ଦୁଇଥର ନାକାମ ହେଇଥିଲି।
ମହିଳାମାନେ କାହିଁକି ପୂଜକ ହେଇପାରିବେନି? ଏ ପ୍ରଶ୍ନ ମୁଁ ଏଇଥିପାଇଁ କରୁଛି, ପୁରୁଷ ଶିବଙ୍କୁ, ବିଷ୍ଣୁଙ୍କୁ, ଶକ୍ତିଙ୍କୁ ସମସ୍ତଙ୍କୁ ପୂଜା କରିବ। ପୁରୁଷ ପୂଜାରୀଟିଏ ଦେବୀ ଦୁର୍ଗାଙ୍କୁ ପୂଜା କରିପାରିବ, କିନ୍ତୁ ମହିଳା ପୂଜାରୀଟିଏ କାହିଁ ମନ୍ଦିରରେ ପୂଜା କରିପାରିବନି? ହୁଏତ ଆପଣ କହିବେ ଯେ 3-4 ଦିନ ପର୍ଯ୍ୟନ୍ତ ବଡି ଗୋଟେ ସାଇକେଲ ଆସେ ତାଙ୍କର, ସେଥିପାଇଁ ସେ ଭିତରେ ମନ୍ଦିର ଯାଆନ୍ତିନି। ଠିକ ଅଛି, ସେ 4 ଦିନ 5 ଦିନ ତାଙ୍କୁ ବାରଣ କରିବେ, କିନ୍ତୁ ମାସକୁ ତ ଆଉ 25 ଦିନ ମହିଳାଟିଏ ଯାଇ ପୂଜା କରିପାରିବେ। କାହିଁକି ପାରିବେନି? ଘରେ ମା ଯଦି ଠାକୁର ବସେଇ ପାରିବେ, ତାହେଲେ ମନ୍ଦିରରେ ମା କାହିଁକି ପୂଜା କରିପାରିବେନି?
This a very vital question. କିନ୍ତୁ ଆକୁ ମାନେ ଶାସ୍ତ୍ର ଅନୁସାରେ ମୁଁ ଜଷ୍ଟିଫାଏ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅସମର୍ଥ। ଏଇଥିପାଇଁ ଯେ ସେଇ ଯେଉଁ ସାଇକେଲ ପାଇଁ ଆଲାଉ କରନ୍ତି ନାହିଁ। ଆଜି ଆପଣ ଦେଖନ୍ତୁ, ବିମଳା ମନ୍ଦିରରେ ବର୍ତ୍ତମାନ ପାର୍ବଣ ଚାଲିଛି, ଲେଡ଼ିଜ୍ ମାନେ ଯାଇପାରିବେନି ମନ୍ଦିର ଭିତରକୁ because of ପାର୍ବଣ।
ନାଇଁ, ଘରେ ମା ଭଉଣୀ ମାନେ ଜାଣିଛନ୍ତି ଯେ ସେ ସମୟରେ ମନ୍ଦିର ଯାଆନ୍ତିନି।
ନାଇଁ, ଘରେ କଣ ଆମେ ସାଇକେଲ
ତ ସେମାନେ ନିଜ ଆଡୁ ସେ ସମୟରେ ମନ୍ଦିର ଯାଆନ୍ତିନି। କିନ୍ତୁ କଥା ଆସୁଛି ଯେ ଆମେ ବାଧା ସୃଷ୍ଟି କରିବା ପାଇଁ କିଏ?
ନା,
ଆମେ କାହିଁ କହିବା ଯେ ମହିଳାଟିଏ ମନ୍ଦିର ଗୋଟେ ଗୋଟେ ଜାଗାରେ ଅଛି ଯେ ମହିଳା ଏଇ ପର୍ଯ୍ୟନ୍ତ ଆସିପାରିବେ, ଏଇଠୁ ଭିତରକୁ ଯାଇପାରିବେନି, କେବଳ ପୁରୁଷ ଯାଇପାରିବେ। ଗୋଟେ ବାଧା ଅଛି ମନ୍ଦିର ଭିତରେ ଅନେକ ଜାଗାରେ, ଆଉ ମହିଳା ପୂଜାରୀ ରହିପାରିବେନି। କାହିଁକି ଏ ତାରତମ୍ୟ?
ଆଗରୁ ଯାହା ଥିଲା, that might be because of lack of education. ଏବେ ଆସ୍ତେ ଆସ୍ତେ ଏଜୁକେସନ୍ ବଢ଼ୁଛି, ହେବ, କିନ୍ତୁ
କିନ୍ତୁ ମୁଁ ଯୋଉ ପ୍ରଶ୍ନ ଉଠେଇଲି, ୟାକୁ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି।
କରିବା ସମୟ Yes, ଚିନ୍ତା କରାଯିବା ଉଚିତ।
ହଁ? ଆଜ୍ଞା, ସଂସାର ପାଇଁ, ସମସ୍ତଙ୍କ ପାଇଁ ଦେବୀଙ୍କୁ କ'ଣ ମାଗିବା ପାଇଁ ଚାହିଁବେ ଆଜିର ଶୁଭ ଅବସରରେ?
କେବଳ ଗୋଟିଏ ଜିନିଷ ମାଗିବି, ଆମ ଭିତରେ ଥିବା ପରଶ୍ରୀ କାତରତା ଆମେ ଭୁଲିଯିବା ଉଚିତ। ପରସ୍ପରକୁ ଭଲ ପାଇବା ଆଉ କେବେ କାହାର ଇଲ୍ ଚିନ୍ତା କରିବା ଉଚିତ ନୁହେଁ। କାହାର ନିନ୍ଦା କରନ୍ତୁନି। କାହାକୁ ଆପଣ ନିନ୍ଦା କଲେ ଆପଣଙ୍କ ଭିତରେ ହିଁ ନେଗେଟିଭିଟି ସୃଷ୍ଟି ହେବ। କାହାର ଅପନିନ୍ଦା କରନ୍ତୁନି।
କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ବହୁତ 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 ଭଲ ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଆଉ ଏତିକି ସମୟ ଆମ ସହିତ ମନ ଖୋଲି କଥା ହେଇଥିବାରୁ, ଦର୍ଶକଙ୍କ ପାଇଁ ଏତେ ଉପାଦେୟ, ସାରଗର୍ଭକ, ଜ୍ଞାନଗର୍ଭକ ବାର୍ତ୍ତା ସବୁ ଦେଇଥିବାରୁ। ମୋର ମଧ୍ୟ ଅହଭାଗ୍ୟ ଯେ ଏସବୁ କଥା ପ୍ରତ୍ୟକ୍ଷ ଭାବରେ ଶୁଣିପାରିଲି। ଖୁସିରେ ଥାଆନ୍ତୁ, ଦେବୀଙ୍କୁ ଆରାଧନା କରୁଥାନ୍ତୁ, ଜଗତର ମଙ୍ଗଳ ପାଇଁ ଦେବୀଙ୍କୁ ଡାକୁଥାନ୍ତୁ।
ସମସ୍ତେ ଖୁସିରେ ଥାଆନ୍ତୁ।
ଚମକୁଥାନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରୁଥାନ୍ତୁ। ନମସ୍କାର।
Thank you, thank you, ନମସ୍କାର।